ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ 40। ଅଧର୍ମ ଅଭିଭବାତ୍ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, ହେ ବୃଷ୍ଣି ବଂଶଜ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇଉଠେ, ସେତେବେଳେ କୁଳସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କର ବା ଜାରଜ ସନ୍ତାନ ଜାତ ହୁଅନ୍ତି। ତ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଯାହାକୁ ଅର୍ଜୁନଙ୍କର ବିଷାଦ ଯୋଗ ବୋଲି କୁହାଯାଇଛି, ଯେ ଅର୍ଜୁନଙ୍କର ବିଷାଦ ଉପସ୍ଥିତ ହୋଇଛି ଯେତେବେଳେ ଅର୍ଜୁନ କୁରୁକ୍ଷେତ୍ରରେ ଆସି ପହଞ୍ଚନ୍ତି ଏବଂ ପହଞ୍ଚିବା ପୂର୍ବରୁ ଭଗବାନଙ୍କୁ ସାରଥୀ କରି ସେ ରଥକୁ ଆଣି ସୈନ୍ୟ ଯେଉଁ ସମୁଦ୍ର ରହିଛି ତାଙ୍କ ମଧ୍ୟଭାଗରେ ଯେତେବେଳେ ରଖିଦେଇଛନ୍ତି, ସେତେବେଳେ ସେ ଅପରପକ୍ଷର ସୈନ୍ୟମାନଙ୍କୁ ଦେଖି ସେତେବେଳେ ସେ ବଡ଼ ବଡ଼ ବିଷାଦିତ ହେଇଛନ୍ତି। ମନ ଭିତରେ ତାଙ୍କର ଅନୁଶୋଚନା ଜାଗ୍ରତ ହେଇଛି। ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇ ଆସିଛନ୍ତି, କିନ୍ତୁ ସେତେବେଳେ ଯୁଦ୍ଧ କରିବା ପାଇଁ ନିରୁତ୍ସାହିତ ହେଇଛନ୍ତି। କାହିଁକି ନା ତାଙ୍କର ପ୍ରତିପକ୍ଷର ଯୋଦ୍ଧାମାନଙ୍କୁ ସେ ଯେତେବେଳେ ଦେଖିଛନ୍ତି, ସେତେବେଳେ ସେ ଚିନ୍ତା କରିଛନ୍ତି ଯେ ଇଏ ହେଉଛନ୍ତି ମୋର ଗୁରୁ, ଇଏ ମୋର ପିତାମହ, ଇଏ ମୋର ଭାଇ, ଇଏ ମୋର ମାମୁଁ, ଇଏ ମୋର ବନ୍ଧୁ, ଏମାନଙ୍କ ବିରୁଦ୍ଧରେ ମୁଁ କିଭଳି ଭାବରେ ଅସ୍ତ୍ର ଉତ୍ତୋଳନ କରିବି। ସେଥିପାଇଁ ତାଙ୍କ ମନରେ ବହୁତ ଅନୁଶୋଚନା ଆସିଛି ଏବଂ ସେତେବେଳେ ସେ ଭଗବାନ କୃଷ୍ଣଙ୍କୁ ବହୁତ ଯୁକ୍ତି ବାଢ଼ିଛନ୍ତି ଯେ ମୁଁ କାହିଁକି ଯୁଦ୍ଧ କରିବି, ଯୁଦ୍ଧ ମୁଁ କାହିଁକି ନ କରିବି, ତାର ମଧ୍ୟ ସେ ଯୁକ୍ତି କହିଛନ୍ତି। ଏବଂ ଯେଉଁ ଯୁକ୍ତିଟା ମଧ୍ୟ ଆମ ସାମାଜିକ ସ୍ତରରେ ତାହାକୁ ଆମେ ଗ୍ରହଣ କରିବା। ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି ଅର୍ଜୁନ, ତାହାକୁ ଆମ ସାମାଜିକ ସ୍ତରରେ ଆମେ ଗ୍ରହଣ କରିବା। ଅର୍ଜୁନ ଯେଉଁ ଯୁକ୍ତି କହିଲେ ମୁଁ ଯଦି ଯୁଦ୍ଧ କରେ ତାହେଲେ ଯୁଦ୍ଧ ତ ନିଶ୍ଚିତ ହେବ, ଅପର ପକ୍ଷର ଏବଂ ଆମ ପକ୍ଷର ସୈନ୍ୟମାନେ ମୃତ୍ୟୁବରଣ କରିବେ, ନିରୀହ ଲୋକମାନେ ଅଯଥା ମୃତ୍ୟୁବରଣ କରିବେ, ଅଯଥା ରକ୍ତପାତ ହେବ ଏବଂ କେହି ନା କେହି ଗୋଟିଏ ଦଳର ସେମାନେ ବିଜୟ ହାସଲ କରିବେ ଏବଂ ସେମାନଙ୍କ ହାତକୁ ସିଂହାସନ ଯିବ। ତେଣୁ ଅଯଥା ରକ୍ତପାତ କରିବା ମୁଁ ଚାହୁଁନାହିଁ। ଯେ ଆମମାନଙ୍କ ପାଇଁ ଏ ଯେଉଁ ଯୁଦ୍ଧ ହେଉଛି, ଏ ଯୁଦ୍ଧରୁ ବରଂ ମୁଁ ନିବୃତ୍ତ ହେଇଯିବି, ଆମେମାନେ ନିବୃତ୍ତ ହେଇଯିବୁ, ଅର୍ଜୁନ ନିବୃତ୍ତ ହେଇଗଲେ ଆଉ କେହି ପାଣ୍ଡବ ପକ୍ଷର ଯୋଦ୍ଧାମାନେ ଯୁଦ୍ଧ କରିବାକୁ ଚାହିଁବେ ନାହିଁ। ତେଣୁ ଆମେ ଯୁଦ୍ଧରୁ ନିବୃତ୍ତ ହେଇଗଲେ ଯୁଦ୍ଧଟା ବନ୍ଦ ହେଇଯିବ ଏବଂ ଅଯଥା ରକ୍ତପାତରୁ ରକ୍ଷା ହେବ। ତା ସହିତ ଦୁର୍ଯ୍ୟୋଧନ ହିଁ ଯେମିତି ଅଛନ୍ତି ସିଂହାସନ ସେମିତି ରହିବେ। ଏଇ ଯୁକ୍ତି ବାଢ଼ିଛନ୍ତି ସେ ଅର୍ଜୁନ ଏବଂ ଭଗବାନ ସେ ଯୁକ୍ତିକୁ ଖଣ୍ଡନ କରିଛନ୍ତି। ତାପରେ ପୁଣି ଅର୍ଜୁନ ମଧ୍ୟ ଯୁକ୍ତି ଦେଇଛନ୍ତି ଯେ ଅଧର୍ମଟା କେଉଁଠି ସୃଷ୍ଟି ହେଉଛି, ଯେ ପ୍ରକୃତ ପକ୍ଷେ ଯେତେବେଳେ ଯୁଦ୍ଧର ସୈନ୍ୟମାନେ ସବୁ ମରିଯିବେ, ଉଭୟ ପକ୍ଷର ସୈନ୍ୟମାନେ ମରିଯିବେ, ସେତେବେଳେ ତାଙ୍କର ସ୍ତ୍ରୀମାନେ ସବୁ ବିଧବା ହେଇଯିବେ। କୁଳ ସ୍ତ୍ରୀ, ପରିବାରରେ ଯେଉଁ ସ୍ତ୍ରୀମାନେ ଅଛନ୍ତି ସୈନ୍ୟମାନଙ୍କର, ସୈନ୍ୟମାନେ ଯୁବକ ସୈନ୍ୟମାନେ ସବୁ ମରିଯିବେ, ତାଙ୍କ ସ୍ତ୍ରୀମାନେ ସବୁ ବିଧବା ହେଇଯିବେ ଏବଂ ବିଧବା ହେଇଗଲା ପରେ ସେମାନେ କୌଣସି ପ୍ରକାର ଭାବରେ ତାଙ୍କ ସତୀତ୍ୱକୁ ରକ୍ଷା କରିପାରିବେ ନାହିଁ। କାରଣ ଯୁବତୀ ସ୍ତ୍ରୀମାନେ ତାଙ୍କର ସତୀତ୍ୱକୁ ରକ୍ଷା କରିବା ବଡ଼ କଷ୍ଟକର ବ୍ୟାପାର। କାରଣ ସତୀ ସ୍ତ୍ରୀ ତାର ସ୍ୱାମୀର ଅଧ୍ୟକ୍ଷତାରେ ରହିବା ଉଚିତ ବା ସ୍ୱାମୀର ଅଧ୍ୟସ୍ତନ ହେଇକି ରହିବା ଉଚିତ। ଯଦି ସ୍ୱାମୀ ଚାଲିଯିବ ସେ କାହାର ଅଧ୍ୟସ୍ତନ ହେଇକି ରହିବ? ଗୋଟେ ଛୋଟ ପିଲା ଯେମିତି, ଗୋଟେ ସ୍ତ୍ରୀ ଲୋକଟା ସେମିତି। ଛୋଟ ପିଲା ଯେମିତି ଅନ୍ୟର ସାହାଯ୍ୟ ଆବଶ୍ୟକ କରୁଛି, ଛୋଟ ପିଲାକୁ ଛାଡ଼ିଦେଲେ ସେ କେଉଁଠି ହାତ ମାରିଦେବ, କେଉଁଠି ନିଆଁରେ ହାତ ମାରିଦେବ, କେଉଁଠି ଫଳରେ ହାତ ମାରିଦେବ, ସେ ଜାଣିନି କେଉଁଟା କ'ଣ କରିବା ପାଇଁ ବ୍ୟବହାର କରିବାକୁ ପଡ଼ିବ। ଠିକ୍ ସେଇଭଳି ଗୋଟେ ସ୍ତ୍ରୀ ଲୋକ ମଧ୍ୟ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପରିବେଶରେ ସିଏ ଅନ୍ୟର ଆନୁଗତ୍ୟରେ କାର୍ଯ୍ୟ କରିବା ଦରକାର। ବିଶେଷ କରି ଯେତେବେଳେ ଛୋଟ ପିଲା ହେଇଛି ସେତେବେଳେ ପିତାମାତାଙ୍କର ଆନୁଗତ୍ୟରେ ସେ ରହିବେ ଏବଂ ତାପରେ ଯେତେବେଳେ ଯୁବତୀ ହେବେ ସେତେବେଳେ ସେ ବିବାହ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। ଗୋଟେ ପୁରୁଷ ବିବାହ ନ କଲେ ଚଳିବ, କିନ୍ତୁ ଗୋଟେ ସ୍ତ୍ରୀକୁ ନିହାତି ବିବାହ କରିବାର ଆବଶ୍ୟକତା ଅଛି। କେବଳ ତାର ଶରୀର ପାଇଁ ନୁହଁ, ତା ଶରୀରକୁ ଆନନ୍ଦ ଦେବା ନିମିତ୍ତ ନୁହଁ, ତାର ସିକ୍ୟୁରିଟି, ତାର ସୋସିଆଲ ସିକ୍ୟୁରିଟି ଦରକାର, ତାର ସୁରକ୍ଷାର ଆବଶ୍ୟକତା ଅଛି। ଆଉ ଯଦି ସୁରକ୍ଷା ତାର ନ ଦିଆଯିବ ତାହେଲେ ନିଶ୍ଚିତ ଭାବରେ ସମାଜରେ ବ୍ୟଭିଚାର ସୃଷ୍ଟି ହେବ ଏବଂ ସିଏ ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ରଖିବ ଏବଂ ପୁରୁଷ ସହିତ ସମ୍ପର୍କ ରଖିଲା ପରେ ତା ଔରସରୁ ଯେଉଁ ସନ୍ତାନ ସୃଷ୍ଟି ହେବେ ତାର ପ୍ରକୃତ ପିତାମାତାକୁ ଜଣାପଡ଼ିବ ନାହିଁ, ସେ ତାର ପିତାମାତା କିଏ। ତେଣୁ ସେଥିପାଇଁ ତାକୁ ଜାରଜ ସନ୍ତାନ ବୋଲି ମଧ୍ୟ କୁହାଯାଇପାରେ। ଅର୍ଜୁନ ସେଇ କଥା କହୁଛନ୍ତି, କହିଲେ ଯେଉଁ ସୈନିକମାନେ ମରିଯିବେ ତାଙ୍କର ଯେଉଁ ସ୍ତ୍ରୀମାନେ ସବୁ ବିଧବା ହେଇଯିବେ, ସେମାନେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବେ ଏବଂ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲା ପରେ ସେମାନଙ୍କ ଔରସରୁ ଯେଉଁ ସନ୍ତାନମାନେ ଯାହା ଥିବେ ସେମାନେ ବର୍ଣ୍ଣ ଶଙ୍କର ଅର୍ଥାତ୍ ଜାରଜ ସନ୍ତାନ, ସେମାନଙ୍କୁ ଜାରଜ ସନ୍ତାନ କୁହାଯିବ। ଏବଂ ଯେଉଁ ଜାରଜ ସନ୍ତାନ ମାନେ ତାଙ୍କର ଖେଳ ଚାଲିବ ଏଠି, ଆଉ ଗୋଟେ ଗ୍ରୁପ୍ ହେଇଗଲା ମାନେ ତାଙ୍କର ଆସିଯିବ ଆରମ୍ଭ। ଡାକିଦିଅନ୍ତୁ ସବୁ, ଗୋଟେ ବସିଯିବେ ସେଠି ଚାଲିବ ତାଙ୍କର ଆଖଡ଼ା। ତେଣୁ ସେ ଯେଉଁ ସନ୍ତାନମାନେ ଆସିବେ ସେମାନେ ପ୍ରକୃତ ପକ୍ଷେ ସମାଜକୁ କ'ଣ ସୁରକ୍ଷା ଦେବେ? ତେଣୁ ଗୋଟେ ସୁନ୍ଦର ଜନସମାଜ ପାଇଁ ସନ୍ତାନ ସେଇ ପ୍ରକାର ସନ୍ତାନ ଦରକାର ଯିଏକି ସମାଜର ସୁରକ୍ଷା ଦେବ। ତେଣୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘର ଯିଏ ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ, ତାଙ୍କର ଯିଏ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ସେ ଆଜନ୍ମ ବ୍ରହ୍ମଚାରୀ ଥିଲେ, ସେ ବିବାହ କରିନାହାନ୍ତି। ଆଉ ପ୍ରକୃତରେ କଡ଼ାକଡ଼ି ବ୍ରହ୍ମଚାରୀ ସେ, ମାନେ ପ୍ରକୃତରେ ଯଦି ବ୍ରହ୍ମଚାରୀ କଳିଯୁଗରେ ବ୍ରହ୍ମଚାରୀ କିଏ ଥାନ୍ତି ସେ ହେଉଛନ୍ତି ବ୍ରହ୍ମଚାରୀ। ଏବଂ ସେ ସମାଜରେ ଯେଉଁ ଏଇ ପ୍ରକାର ବ୍ୟବସ୍ଥାକୁ ସେ ଦେଖିଥିଲେ, ସେତେବେଳେ ସେ କହିଥିଲେ ଯଦି ଆବଶ୍ୟକ ପଡ଼େ ମୁଁ ବିବାହ କରିବି। କାରଣ ବର୍ତ୍ତମାନ ଯେଉଁ ସନ୍ତାନମାନେ ସବୁ ସୃଷ୍ଟି ହେଉଛନ୍ତି, ଯାହାର ଯେଉଁ ସନ୍ତାନମାନେ କୌଣସି ପୁରୁଷ ସ୍ତ୍ରୀର ସମ୍ପର୍କ ଠିକ୍ ନାହିଁ। ବିଦେଶରେ ଯେଉଁଟା ଚାଲିଛି ବର୍ତ୍ତମାନ ଭାରତକୁ ସେଇଟା ପ୍ରବେଶ କଲାଣି। କାରଣ ପ୍ରତ୍ୟେକ ପରିବାରରେ ଆମେ ଦେଖୁଛେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ, କେଉଁଠି ସ୍ୱାମୀକୁ ସ୍ତ୍ରୀ ଛାଡ଼ି ଦେଇ ସାରିଲାଣି କିମ୍ବା ସ୍ତ୍ରୀ କେଉଁଠି ସ୍ୱାମୀକୁ ଛାଡ଼ିକି ପଳେଇଲାଣି, ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ହେଉଛି, ସ୍ୱାମୀ ତାର ଅଲଗା ରହୁଛି, ସ୍ତ୍ରୀ ଅଲଗା ରହୁଛି। ଶତକଡ଼ା 90%, ଶତକଡ଼ା 90 ଭାଗ ବର୍ତ୍ତମାନ ବିଦେଶର ଶିକ୍ଷା, ଯେଉଁ ବ୍ୟାକଅପ୍, ଲିଭିଂ ରିଲେସନ୍ ଏସବୁ ଯେଉଁ ପ୍ରକାର ହେଲାଣି, ମାନେ କେତେ ଆମେ ବର୍ତ୍ତମାନ କଳୁଷିତ ହେବାକୁ ବସିଲେଣି। ଆଉ ସେ ଆମେ ବର୍ତ୍ତମାନ ସେମାନେ କହୁଛନ୍ତି ଏଗୁଡ଼ା ସବୁ କୁସଂସ୍କାର। ଗୋଟେ ସ୍ତ୍ରୀଟା ପୁରୁଷ ପାଖରେ ସବୁବେଳେ କ'ଣ ରହିବା ଦରକାର, ଏ କିଛି କିଛି ଜିନିଷର ଆବଶ୍ୟକତା ନାହିଁ। ସ୍ତ୍ରୀ ତାର ଇଣ୍ଡିପେଣ୍ଡେଣ୍ଟ, ସେ ତାର ଯେଉଁଠି ଇଚ୍ଛା ଚାହାଁ ସେଇଠି ରହିପାରିବ। ବିବାହ ପୂର୍ବରୁ ମଧ୍ୟ ସେ ସମ୍ପର୍କ ରକ୍ଷା କରିପାରିବ, ବିବାହ ପୂର୍ବରୁ ମଧ୍ୟ ସନ୍ତାନ ସୃଷ୍ଟି ହୋଇପାରିବେ, ଏସବୁର କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଦେଖନ୍ତୁ ସମାଜଟା କି ପ୍ରକାର ଅବସ୍ଥାକୁ ଯାଉଛି। ଆଉ ଅର୍ଜୁନଙ୍କର ଯୁକ୍ତିକୁ ଭଗବାନ କେମିତି ଖଣ୍ଡନ କରିଛନ୍ତି। ପ୍ରଭୁପାଦ ମହାରାଜ କହିଛନ୍ତି ଯେ ପ୍ରକୃତରେ ସୁନ୍ଦର ଜନସମାଜ ସୃଷ୍ଟି ହେଲେ ସୁନ୍ଦର ସମାଜ ସୃଷ୍ଟି ହେବ କେଉଁଠୁ ନା ଯଦି କୁଳ ସ୍ତ୍ରୀମାନେ ସତୀତ୍ୱକୁ ତାଙ୍କ ରକ୍ଷା କରିବେ। ଏବଂ ସତୀତ୍ୱକୁ ରକ୍ଷା କରିବା ଯେ କର୍ତ୍ତବ୍ୟ ହେଉଛି ଯେଉଁ ସ୍ତ୍ରୀମାନେ କୌଣସି ଆନୁଗତ୍ୟ, କାହାର ଆନୁଗତ୍ୟରେ ରହିବେ, ଯଦି ଆନୁଗତ୍ୟକୁ ସ୍ୱୀକାର ନ କରିବେ ତାହେଲେ ତାଙ୍କର ସତୀତ୍ୱ ଉପରେ ପ୍ରଶ୍ନ ଆସିବ। ତେଣୁ ସେଥିପାଇଁ ସ୍ତ୍ରୀମାନଙ୍କର ଆବଶ୍ୟକତା ରହିଛି ତାଙ୍କର ଆନୁଗତ୍ୟ। ଯେ ଆମେ ଶାସ୍ତ୍ରରୁ ଦେଖିବା ଯେ ପ୍ରକୃତ ପକ୍ଷେ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ଦିଆଯାଇଛି ଗୋଟେ ସ୍ତ୍ରୀଟିଏ ସ୍ୱାମୀର ଆନୁଗତ୍ୟକୁ ସ୍ୱୀକାର କରିବା ଉଚିତ, ଆଉ ସ୍ୱାମୀର ଯାହା ମନୋବୃତ୍ତି ସେଇ ଅନୁସାରେ ସ୍ତ୍ରୀ କାର୍ଯ୍ୟ କରିବା ଉଚିତ। କର୍ଦ୍ଦମ ମୁନି ଯାହାଙ୍କୁ ବିବାହ କଲେ ସେ ହେଉଛନ୍ତି ଦେବହୂତି, ଯିଏକି ଏକ ରାଜକନ୍ୟା, ସ୍ୱୟଂଭୁବ ମନୁଙ୍କର କନ୍ୟା ହେଉଛନ୍ତି ଦେବହୂତି। ଆଉ କର୍ଦ୍ଦମ ମୁନି ଜଣେ ଆଶ୍ରମବାସୀ, ଆଶ୍ରମବାସୀ ହେଉଛି ତ୍ୟାଗୀ ବ୍ୟକ୍ତି ସେ। ଇଏ ହେଉଛନ୍ତି ରାଜକନ୍ୟା, ଇଏ ହେଉଛନ୍ତି ଐଶ୍ୱର୍ଯ୍ୟ ଭିତରୁ ଆସିଛନ୍ତି। ବିବାହ ହେଇଗଲା, ଉଭୟଙ୍କ ଭିତରେ ଆକାଶ ପାତାଳ ତଫାତ ମନ। କିନ୍ତୁ ଦେବହୂତି ଜାଣିଲେ ଯେ ମୋ ସ୍ତ୍ରୀ ଜଣେ ତ୍ୟାଗୀ ଆଉ ଜଣେ ସେ ଆଶ୍ରମବାସୀ, ତାଙ୍କର ଯେଉଁଭଳି ମନୋବୃତ୍ତି ମୋତେ ସେଇ ପ୍ରକାର ହେଇକି ରହିବା ପାଇଁ ପଡ଼ିବ। କାରଣ ମୁଁ ଯଦି ମୋର ଐଶ୍ୱର୍ଯ୍ୟ ଏଠି ପ୍ରକାଶ କରିବି, ମୁଁ ରାଜ ପରିବାରରୁ ଆସିଛି, ମୋର ପରିବାର ଅଛି, ମୋର ଖାନଦାନ ଅଛି, ମୋର ବୁନିୟାଦ ଅଛି, ତେଣୁ ନିଶ୍ଚିତ ଭାବରେ ଆମ ପରିବାରରେ ମନୋମାଳିନ୍ୟ ସୃଷ୍ଟି ହେବ। ତେଣୁ ତାଙ୍କ ସ୍ୱାମୀଙ୍କୁ ସେ କେବେ ଜଣାଇବାକୁ ଦେଇନାହାନ୍ତି ଯେ ମୁଁ ଜଣେ ରାଜ ପରିବାର ଭିତରୁ ଆସିଛି। ତେଣୁ ଏ ପ୍ରକାର ଭାବରେ ସେ ଏଭଳି ଭାବରେ ତାଙ୍କ ସ୍ୱାମୀଙ୍କର ମନକୁ ନେଇକି କାର୍ଯ୍ୟ କଲେ, ସ୍ୱାମୀ ତାଙ୍କ ଉପରେ ଏତେ ଖୁସି ହେଇଗଲେ, ଏତେ ସନ୍ତୁଷ୍ଟ ହେଇଗଲେ। ସେତେବେଳେ ଦେଖିଲେ ଯେ ତାଙ୍କ ପାଇଁ ମୁଁ କିଛି କରିପାରିନି, ମୋ ସ୍ତ୍ରୀ ପାଇଁ ମୁଁ କିଛି କରିପାରିନି, ମୋ ସ୍ତ୍ରୀ ମୋ ପାଇଁ ଏତେ ତ୍ୟାଗ କରିଛି, ତା ଜୀବନଟାକୁ ସେ ଜଳାଞ୍ଜଳି ଦେଇଦେଇଛି, ତା ମୋ ପାଇଁ ଏତେ ସେବା ସେ କରିଛି, ତା ଶରୀର କ୍ଷୀଣକାୟ ହେଇଯାଇଛି ମୋ ସେବାରେ, କିନ୍ତୁ ମୁଁ ତା ପାଇଁ କିଛି କରିପାରିନି। ତେଣୁ ସେତେବେଳେ ସେ ଚିନ୍ତା କଲେ ଯେ ଜଣେ ରାଜ ପରିବାରରୁ ଯିଏ ଆସିଛି ସେ ତା ରାଜ ଐଶ୍ୱର୍ଯ୍ୟ ଭିତରେ ରହିବା କଥା। ତେଣୁ ତାଙ୍କର ଯୋଗଶକ୍ତି ବଳରେ, କର୍ଦ୍ଦମୁନି ତାଙ୍କ ଯୋଗଶକ୍ତି ବଳରେ ଗୋଟିଏ ସୁନ୍ଦର ରାଜପ୍ରାସାଦ ନିର୍ମାଣ କରିଛନ୍ତି ଜଙ୍ଗଲ ଭିତରେ, ଯେଉଁ ରାଜପ୍ରାସାଦ କି ଆପେ ଆପେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ। ଏହି ପ୍ରକାର ଯୋଗଶକ୍ତି ଦ୍ୱାରା ସେ ରାଜପ୍ରାସାଦ ନିର୍ମାଣ କରିଛନ୍ତି ଏବଂ ତା ଭିତରେ ସୁନ୍ଦର ଦାସୀ ଯେଉଁମାନେ ସେବିକାମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନେ ଦାସୀମାନେ ରହିକି ରାଣୀଙ୍କର ସେବା କରିବେ, ଏ ପ୍ରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏବଂ କର୍ଦ୍ଦମୁନି ସେ ଦେବହୂତିଙ୍କ ସହିତ ବହୁତ ଦିନ ଆନନ୍ଦରେ ଅତିବାହିତ କରିଛନ୍ତି ଏବଂ ତାଙ୍କର ସ୍ୱାମୀଙ୍କର ସନ୍ତୋଷ ବିଧାନ କରିଥିବା ହେତୁ ସେ ଏଭଳି ଏକ ପୁତ୍ର ଲାଭ କରିଛନ୍ତି, ଯେଉଁ ପୁତ୍ର କି ଭଗବାନ ନିଜେ ସ୍ୱୟଂ ଭଗବାନ ତାଙ୍କ ପୁତ୍ର ରୂପରେ ଆସିଛନ୍ତି, ଯିଏକି କପିଳ ଦେବ। କାରଣ ସ୍ୱାମୀଙ୍କର ସନ୍ତୋଷ ବିଧାନ କରିବା ହେଉଛି ସ୍ତ୍ରୀମାନଙ୍କର କର୍ତ୍ତବ୍ୟ। ତେଣୁ ସ୍ତ୍ରୀମାନେ ଯଦି କହିବେ ଆମେ ଇଣ୍ଡିପେଣ୍ଡେଣ୍ଟ ହେବୁ, ଆମେ ସ୍ତ୍ରୀ କାହିଁକି ସ୍ୱାମୀଙ୍କର ଆନୁଗତ୍ୟକୁ ସ୍ୱୀକାର କରିବୁ, ଆମର ମଧ୍ୟ ଅଧିକାର ଅଛି, ଆମର ଅଧିକାରକୁ ସାବ୍ୟସ୍ତ କରିବୁ, ତାହେଲେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ମନୋମାଳିନ୍ୟ ହେବ, ସେଇଟା ପରିବାର ଉପରେ, ପୁତ୍ର କନ୍ୟାଙ୍କ ଉପରେ ପଡ଼ିବ ଏବଂ ସମାଜ ପୁରା ପରିବାରଟା ନଷ୍ଟ ହେବ ଏବଂ ପରିବାର ନଷ୍ଟ ହେଲେ ସମାଜ ଉପରେ ତା'ର ପ୍ରଭାବ ପଡ଼ିବ। ଏଇଭଳି ଭାବରେ ଜାତିଟା ବା ଭ୍ରଷ୍ଟାଚାର ଆଡ଼କୁ ଆମେ ଯିବା। ସେଥିପାଇଁ ଅର୍ଜୁନଙ୍କର ପରବର୍ତ୍ତୀ ଶ୍ଲୋକରେ ସେ କହୁଛନ୍ତି, ଶଙ୍କର ନରକା ଏବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତର ହି ଏଷା ଲୁପ୍ତ ପିଣ୍ଡୋଦକ କ୍ରିୟା। ଯେଉଁ ଅନାବଶ୍ୟକ ସନ୍ତାନ ସମାଜରେ ସୃଷ୍ଟି ହେବେ, ସେମାନେ ନର୍କ ପରିସ୍ଥିତି ସୃଷ୍ଟି କରିବେ। ଯେମିତି ବିଦେଶରେ ବର୍ତ୍ତମାନ ପିତାମାତାଙ୍କର ଠିକ୍ ନାହିଁ, ଗୋଟେ ପୁରୁଷ ତାର ସେ ଗୋଟେ ଝିଅ ସହିତ ସମ୍ପର୍କ ରଖୁଛି, ଅଳ୍ପ ଦିନ ପାଇଁ ସମ୍ପର୍କ ରଖୁଛି, ସେ ସ୍ତ୍ରୀ ଔରସରୁ କିଛି ପିଲା ଜନ୍ମ ହେଇଗଲା ପରେ ସେ ପୁରୁଷ ତାକୁ ଛାଡ଼ିକି ପଳେଇ ଯାଉଛି। ସେ ସ୍ତ୍ରୀ ପୁଣି ଆଉ କେଉଁ ପୁରୁଷ ସହିତ ସମ୍ପର୍କ ରଖୁଛି, ସେ ପୁରୁଷ ସହିତ ସମ୍ପର୍କ ରଖିକି ତାଠାରୁ କିଛି ପିଲାପିଲି ହେଇଗଲା ପରେ ସେ ପୁରୁଷ ତାକୁ ଛାଡ଼ିକି ପଳେଇ ଯାଉଛି। ସେ ପୁରୁଷ ଆଉ କାହା ପୁରୁଷ ଆଉ କାହା ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, କୁକୁର ବିରାଡ଼ି ଭଳି ତାଙ୍କର ସମ୍ପର୍କ। ତେଣୁ ଯେଉଁ ସବୁ ପିଲାମାନେ ଜାତ ହେଉଛନ୍ତି ସେମାନେ କ'ଣ ହେବେ? ହିପି ହେଉଛନ୍ତି, ଯେଉଁମାନଙ୍କର କିଛି ତାଙ୍କର ନାହିଁ, ସେ ଯାହା କୁହାଯାଏ ସେମାନେ ସବୁ ନିଶାଗ୍ରସ୍ତ ହେଇକି ଡ୍ରଗ୍ସ ଆଡ଼ିକ୍ଟେଡ଼, ରାସ୍ତାରେ ପାଗଳ ଭଳି ଘୁରି ବୁଲୁଛନ୍ତି ବିଦେଶରେ। ସେଗୁଡ଼ା ସବୁ ତାଙ୍କର ପିତାମାତାଙ୍କର ଠିକ୍ ଠିକଣା ନାହିଁ, ଜାରଜ ସନ୍ତାନ ବୋଲି ତାଙ୍କୁ କୁହାଯାଉଛି। ସେମାନେ ସବୁ ନର୍କ ପରିସ୍ଥିତି ସୃଷ୍ଟି କରିବେ, ନାନା ପ୍ରକାର ବ୍ୟଭିଚାର, ନାନା ପ୍ରକାର ଗଣ୍ଡଗୋଳ ସେମାନେ ହିଁ କରିବେ। କୁଳଘ୍ନାନାଂ କୁଳସ୍ୟ ବଂଶ ପରମ୍ପରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଶଙ୍କର ନରକା ଏବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତର ହି ଏଷା। ଆଉ ପିତୃ ଲୋକମାନେ ଯେଉଁ ପିଣ୍ଡ ପାଣି ପ୍ରଥା ଯେଉଁଟା ଥିଲା ବାର୍ଷିକ, ସେ ପିଣ୍ଡ ପାଣି ପ୍ରଥାଟା ଆସ୍ତେ ଆସ୍ତେ ଲୋପ ପାଇଯିବ। ଆଉ ଭାରତରେ ମଧ୍ୟ ଯେଉଁଟା ଅଛି ବର୍ତ୍ତମାନ ପିତୃପୁରୁଷମାନଙ୍କୁ ପିଣ୍ଡ ପାଣି ଦିଆଯାଉଛି ବର୍ଷରେ ଥରେ ମହାଳୟାରେ, ସେଇଟା ଜିନିଷ ଲୋପ ପାଇଯିବ। କାହିଁକି ନା ଆଉ ପିତୃପୁରୁଷମାନଙ୍କର ତ କେହି ରହିବେନି, ପୁତ୍ରମାନେ କିଏ ପିଣ୍ଡ ପାଣି କାହାକୁ ଦେବ? ତେଣୁ ଏ ପ୍ରକାର ପ୍ରଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହେବ। ଏଇ କଥା ଅର୍ଜୁନ କହୁଛନ୍ତି, ଯେଉଁଟା ପୁରା ଯୁକ୍ତିଯୁକ୍ତ କଥା କହୁଛନ୍ତି। ତେଣୁ ଭଗବାନ ସେଠି କହିବେ ଯେ ପ୍ରକୃତ ପକ୍ଷେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ଆନୁଗତ୍ୟକୁ ରହିବା। ଯଦି ବା ସ୍ୱାମୀ କୌଣସି କାରଣରୁ ଚାଲିଗଲେ ବା ସ୍ୱାମୀ ଯଦି ମୃତ୍ୟୁବରଣ କଲେ, ତଥାପି ଯଦି ସ୍ତ୍ରୀଟି ଭଗବାନଙ୍କୁ ପତି ରୂପରେ ଗ୍ରହଣ କରନ୍ତି, ଭଗବାନ ହେଉଛନ୍ତି ମୋର ପତି, ସେ ହେଉଛନ୍ତି ଜଗତର ନାଥ, ସେ ହେଉଛନ୍ତି ଜଗତପତି, ତେଣୁ ତାଙ୍କୁ ଯଦି ପତି ରୂପରେ ସେ ବରଣ କରେ, ତାହେଲେ କୌଣସି ପ୍ରକାର ସ୍ତ୍ରୀଟି ତାର ସତୀତ୍ୱକୁ ରକ୍ଷା କରିପାରିବ। କିନ୍ତୁ ସେ ଯଦି ଭଗବାନଙ୍କର ଚେତନାରେ ନ ରୁହେ, କୃଷ୍ଣ ଚେତନାରେ ସେ ନ ରୁହେ, ତାହେଲେ ନିଶ୍ଚିତ ଭାବରେ ତାର ପଥଭ୍ରଷ୍ଟ ହେବ। ଏଇଟା ଅବସମ୍ଭାବୀ। ତେଣୁ ସେଥିପାଇଁ ସେ ଶିକ୍ଷା ମଧ୍ୟ ଦିଆଯାଏ। ଚୈତନ୍ୟ ମହାପ୍ରଭୁ 24 ବର୍ଷ ବୟସରେ ସନ୍ନ୍ୟାସ ନେଲେ। ସେ ତ ବିବାହ କରିଥିଲେ, ତାଙ୍କର ତ ଯୁବତୀ ସ୍ତ୍ରୀ ଥିଲା। କିନ୍ତୁ ସେ ଯୁବତୀ ସ୍ତ୍ରୀଙ୍କୁ କ'ଣ ଉପଦେଶ ଦେଇଗଲେ ଏବଂ ତାଙ୍କର ବିଧବା ମାଆଙ୍କୁ ସେ କ'ଣ ଦେଇଗଲେ? ଯେ କୃଷ୍ଣଙ୍କୁ ପତି ଏବଂ କୃଷ୍ଣଙ୍କୁ ପୁତ୍ର ରୂପରେ ଜ୍ଞାନ କର, କାରଣ ଇଏ ହେଉଛନ୍ତି ଆମର ଅନିତ୍ୟ ପତି ଏବଂ ଅନିତ୍ୟ ପୁତ୍ର। ତେଣୁ ଏମାନେ କେତେ ନା କେଉଁ ନା କେତେବେଳେ କେଉଁ ସମୟରେ ସେମାନେ ଚାଲିଯିବେ, ସେମାନେ ସବୁବେଳେ ରହିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ସମାଜରେ ପତି ରହିପାରନ୍ତି, ପତ୍ନୀ ରହିପାରନ୍ତି, ବା ପତ୍ନୀ ଚାଲି ଯାଇପାରନ୍ତି, ପତି ରହିପାରନ୍ତି, ପତି ଚାଲି ଯାଇପାରନ୍ତି, ପତ୍ନୀ ରହିପାରନ୍ତି। କିନ୍ତୁ ସମସ୍ତ ଆମକୁ କୃଷ୍ଣଙ୍କ ସମ୍ବନ୍ଧରେ ସମ୍ବନ୍ଧିତ ହେବା ପାଇଁ ପଡ଼ିବ। ତେଣୁ କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେଲେ ଆଉ କୌଣସି ପ୍ରକାର ବ୍ୟଭିଚାରର ପ୍ରଶ୍ନ ଆସିବ ନାହିଁ। ତାପରେ ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ପରିବାରରେ ଏଇ ଯେଉଁ ପିଣ୍ଡ ପାଣି ରକ୍ଷା କରିବା କଥା କୁହାଯାଉଛି, ସେ ପିଣ୍ଡ ପାଣି ରକ୍ଷା କରିବାକୁ ହେଲେ ପରିବାରରେ ଯେ ପୁତ୍ର ଭାବରେ ଯେ ଆସୁଛନ୍ତି, ସେ ପୁତ୍ରମାନେ ଏଇ ଯେଉଁ କାର୍ଯ୍ୟ କରାଯାଉଛି, ବାର୍ଷିକ ପିଣ୍ଡ ପାଣି କରାଯାଉଛି, ସେ କାର୍ଯ୍ୟଟା କେମିତି କରାଯିବା ଉଚିତ ନା ଭଗବାନଙ୍କ ଉଦ୍ଦେଶ୍ୟରେ ଏଇଟା କରିବା ଉଚିତ। ଅର୍ଥାତ୍ ଭଗବାନଙ୍କ ପ୍ରସାଦ ପ୍ରସ୍ତୁତ କରିବା ଉଚିତ। ଏଇଟା ତାହାକୁ ଭଗବାନଙ୍କ ପାଖରେ ଭୋଗ ଲଗେଇ ତାଙ୍କ ପିତୃପୁରୁଷମାନଙ୍କ ପାଖରେ ପ୍ରଦାନ କରିବା ଉଚିତ। ଏବଂ ପିତୃପୁରୁଷମାନେ ଯେଉଁମାନେ ମୁକ୍ତ ହେଇନାହାନ୍ତି, ଅନ୍ତତଃ ପକ୍ଷେ ସେ ତାହାକୁ ଗ୍ରହଣ କରିବେ ଏବଂ ଭଗବାନଙ୍କ ପ୍ରସାଦ ସେମାନେ ଗ୍ରହଣ କଲେ ସେମାନେ ମୁକ୍ତ ହେଇଯିବେ। ତେଣୁ କୌଣସି ପ୍ରକାର ବ୍ୟଭିଚାର ବା ଅସୁବିଧା ସୃଷ୍ଟି ହେବ ନାହିଁ। କିନ୍ତୁ ବର୍ତ୍ତମାନ ସେଇଟା ଆସ୍ତେ ଆସ୍ତେ ଆଉ ହେଉନାହିଁ, କାରଣ ବର୍ତ୍ତମାନ ଯେଉଁ ଇଣ୍ଡିପେଣ୍ଡେଣ୍ଟ ବା ଯେଉଁ ସ୍ୱାଧୀନ ଚିନ୍ତାଧାରା ପ୍ରବେଶ କରୁଛି, ଆମେ ଆଉ ଶାସ୍ତ୍ର ନିୟମକୁ ଆମେ ସ୍ୱୀକାର କରୁନାହୁଁ। ଆମେ ତ କହିଲେ ଭାଗବତର କଥା, ଆମେ ଯିବା ମହାଭାରତକୁ ଯିବା। ମହାଭାରତରେ ମଧ୍ୟ ଆପଣ ଦେଖିବେ ଯେ ଗାନ୍ଧାରୀ ସେ ତ ତାଙ୍କର ବିବାହ ପ୍ରସ୍ତାବ ଆସିଛି, ଆଉ ଭୀଷ୍ମ ସେ ବିବାହ ପ୍ରସ୍ତାବ ନେଇକି ଯାଇଛନ୍ତି ଗାନ୍ଧାରୀଙ୍କର ପିତା ଏବଂ ମାତାଙ୍କ ନିକଟକୁ। ପିତା ଏବଂ ତାଙ୍କର ଭ୍ରାତାଙ୍କ ନିକଟକୁ ସେ ଯେତେବେଳେ ଯାଇଛନ୍ତି, ସେତେବେଳେ ତାଙ୍କ ପିତା, ଗାନ୍ଧାରୀଙ୍କର ପିତା ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଛନ୍ତି, ନା ମୋର କନ୍ୟା କୌଣସି ପ୍ରକାର ଭାବରେ ଗୋଟେ ଅନ୍ଧ ପୁତ୍ରକୁ ବିବାହ କରିବେ, ଅନ୍ଧ ରାଜାକୁ ସେ ବିବାହ କରିବେ ନାହିଁ। ଧୃତରାଷ୍ଟ୍ର ହେଉଛନ୍ତି ଜନ୍ମାନ୍ଧ। କିନ୍ତୁ ଯେତେବେଳେ ଗାନ୍ଧାରୀ ଜାଣିଲେ ଯେ ମୋର ଯେଉଁ ପ୍ରସ୍ତାବ ଆସିଛି, ଯାହାକୁ ପିତାମହ ଭୀଷ୍ମ ନେଇକି ଆସିଛନ୍ତି, ସେ ଯେଉଁ ପ୍ରସ୍ତାବ ନେଇକି ଆସିଛନ୍ତି ମୁଁ ସେଇ ପ୍ରସ୍ତାବରେ ହିଁ ସମ୍ମତ, ମୁଁ ବିବାହ କରିବି। କାରଣ ସେ ଯେଉଁ ପ୍ରସ୍ତାବ ଯେ ପିତାମହ ଭୀଷ୍ମ କୌଣସି ଛୋଟିଆ ଲୋକ ନୁହନ୍ତି ସେ, ତେଣୁ ସେ ଯେଉଁ ପ୍ରସ୍ତାବ ନେଇକି ଆସିଛନ୍ତି ମାନେ ସେ ଏବଂ ସୁନ୍ଦର ପ୍ରସ୍ତାବ, ସେ ପ୍ରସ୍ତାବ ମୁଁ ଗ୍ରହଣ କଲି ଏବଂ ମୁଁ ତାଙ୍କୁ ହିଁ ମୋର ପତି ରୂପରେ ବରଣ କରିଛି ଏବଂ ସେ ହିଁ ମୋର ପତି। ଏବଂ ସେ ଧୃତରାଷ୍ଟ୍ରଙ୍କ ପତି ରୂପରେ ବରଣ କଲେ ଏବଂ ବିବାହ ପୂର୍ବରୁ ସେ ତାଙ୍କର ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଲେ। ଏ ଅନ୍ଧପୁଟୁଳି ବାନ୍ଧିବାର କାରଣ କ'ଣ? ଗାନ୍ଧାରୀ ତ ଅନ୍ଧ ନଥିଲେ, କିନ୍ତୁ ଆଖିକି ସେ ବନ୍ଦ କଲେ, ଆଖିକୁ ବନ୍ଦ କରିଦେଲେ, କନା ଦ୍ୱାରା ବନ୍ଦ କଲେ। କାରଣ ମୋ ସ୍ୱାମୀ ହେଉଛନ୍ତି ଅନ୍ଧ, କାଳେ ମୋର ଚକ୍ଷୁ ଥିଲେ ମୁଁ ତାଙ୍କ ପ୍ରତି କିଛି ଏଇଟା ଅସୁବିଧା ସୃଷ୍ଟି କରିବି ଏବଂ ତାଙ୍କୁ ଅବମାନନା କରିବି, ଅବଜ୍ଞା କରିବି। ତେଣୁ ମୁଁ ମଧ୍ୟ ତାଙ୍କରି ଭଳି ରହିବା ଉଚିତ ଏବଂ ଆମର ଉଭୟ ଆମେ ସମାନ ମନୋବୃତ୍ତିରେ ନେଇ କାର୍ଯ୍ୟ କରିବୁ। ଦେଖନ୍ତୁ, ଗାନ୍ଧାରୀଙ୍କର ମନୋବୃତ୍ତି ଏବଂ ଧୃତରାଷ୍ଟ୍ରଙ୍କ ମନୋବୃତ୍ତି ମଧ୍ୟରେ ମଧ୍ୟ ଆକାଶ ପାତାଳ ତଫାତ୍, କିନ୍ତୁ ସେମାନଙ୍କ ଭିତରେ କଳି କଜିଆ ହେଇନାହିଁ, ବରଂ ଗାନ୍ଧାରୀ ସବୁ କ୍ଷେତ୍ରରେ ଧୃତରାଷ୍ଟ୍ରଙ୍କ ସହିତ ସହଯୋଗ କରିଛନ୍ତି। ସେ ଜାଣିଛନ୍ତି ମୋ ପତି ଜଣେ ଅଧର୍ମୀ ଏବଂ ମାନେ କ୍ରୁକେଟ କପଟି ଲୋକ, କିନ୍ତୁ ଗାନ୍ଧାରୀ କପଟି ନୁହନ୍ତି, ଗାନ୍ଧାରୀ ଅଧର୍ମାଚାରୀ ନୁହନ୍ତି। କିନ୍ତୁ ସ୍ୱାମୀ ଯେଉଁ ମନୋବୃତ୍ତିରେ ମଧ୍ୟ ସେଇ ପ୍ରକାର ସେ ମନୋବୃତ୍ତି ନେଇ କୌଣସି ପ୍ରକାର ସ୍ୱାମୀ ସ୍ତ୍ରୀଙ୍କ ତାଙ୍କର ମନୋମାଳିନ୍ୟ ଯଦି ବା ମନୋମାଳିନ୍ୟ, ତାଙ୍କ ଉଭୟ ଭିତରେ ସମାଧାନ ହେଇଛି। ଆମର ଚାଣକ୍ୟ ପଣ୍ଡିତ କହିଛନ୍ତି ଗୋଟେ କଥା ଯେ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ ବୌହାରମ୍ଭେ ଲଘୁକ୍ରିୟା। ଅଜା ଯୁଦ୍ଧେ ହେଉଛି, ଅଜା ମାନେ କହିଲେ ଛେଳି, ଛେଳିମାନେ ଯେତେବେଳେ ନିଜ ନିଜ ଭିତରେ କଳହ କରିବେ, ସେମାନଙ୍କର କଳହଟା ଖୁବ୍ କମ୍ ସମୟ ପାଇଁ, କାରଣ ସେମାନେ କୌତୁକରେ କଳହ କରନ୍ତି। ତାଙ୍କ ପାଖରେ ଗୋଟେ ଛୋଟିଆ କାଠିଟେ ଦେଖିଲେ ତାଙ୍କ କଳହ ଚାଲିଯିବ, ବନ୍ଦ ହେଇଯିବ। ତେଣୁ ସେ କଳହଟା ଗୋଟେ କୌତୁକ, କୁକୁର ଛୁଆ ଯେମିତି ଖେଳ କରନ୍ତି ଠିକ୍ ସେଇ ପ୍ରକାର ଭାବରେ। ଋଷି ଶ୍ରାଦ୍ଧେ, ଋଷିମାନେ ଯେତେବେଳେ ଶ୍ରାଦ୍ଧ କରନ୍ତି ସେତେବେଳେ ସାଧାରଣ କଥାକୁ ନେଇ କଳିକଜିଆ କରିବେ, କିନ୍ତୁ ପଇସା ଯେତେବେଳେ ପାଇଯିବେ, ବିଦ୍ୟାକି ଅଧିକ ପଇସା ପାଇଯିବେ ବ୍ରାହ୍ମଣମାନେ, ତାଙ୍କର କଳହ ସେଠି କଳିକଜିଆ ବନ୍ଦ ହେଇଯିବ। ସେଭଳି ପ୍ରଭାତ ମେଘଡମ୍ବରୁ, ସକାଳ ସମୟରେ ଯେଉଁ ମେଘଟା ହୁଏ ଆସେ ଜୋରରେ ପ୍ରବଳ ଭାବରେ ଆସେ, ସେ ବର୍ଷାଟା ହୁଏ ନା, ଖୁବ୍ ଜୋରେ ଆସିବ, ଘଡ଼ଘଡ଼ି ମାରିବ, ବିଜୁଳି ମାରିବ, ବହୁତ ଜୋରେ ଆସିବ, କିନ୍ତୁ ପ୍ରଭାତ ସମୟରେ ଖୁବ୍ କମ୍ ସମୟ ବର୍ଷା ହୁଏ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ମନୋମାଳିନ୍ୟ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କଳିକଜିଆଟା, ସେଇଟା ମଧ୍ୟ ସ୍ୱଳ୍ପ ସମୟ ପାଇଁ। ବୌହାରମ୍ଭେ ଲଘୁ କ୍ରିୟା, ଆଡ଼ମ୍ବରଟା ବହୁତ ବଡ଼ ଆକାର ହେବ, କିନ୍ତୁ କ୍ରିୟାଟା ଲଘୁ ହେବ। ସ୍ୱାମୀ ସ୍ତ୍ରୀଙ୍କର ମନୋମାଳିନ୍ୟଟା ନିଜ ପରିବାର ଭିତରେ ହିଁ ରହିବ, କିନ୍ତୁ ତାକୁ ନେଇକି କୋର୍ଟ କଚେରୀକୁ ଯିବ, ସେଠି କୋର୍ଟ କଚେରୀ ଓକିଲମାନେ କ'ଣ ତାକୁ ମୀମାଂସା କରିବେ? ସ୍ୱାମୀ ସ୍ତ୍ରୀଙ୍କର ମନୋମାଳିନ୍ୟଟା ଓକିଲ ଜଜ୍ କ'ଣ ମୀମାଂସା କରିବେ? କିନ୍ତୁ ବର୍ତ୍ତମାନ ସେଇ ସବୁ ଜିନିଷ ବର୍ତ୍ତମାନ କୋର୍ଟ କଚେରୀକି ଯାଉଛି, ବହୁତ କେସ୍ ବର୍ତ୍ତମାନ ସବୁ ପଡ଼ୁଛି, ମେଣ୍ଟେନାନ୍ସ କେସ୍, ଡାଇଭର୍ସ କେସ୍, ଏଗୁଡ଼ା ସବୁ ଆମର ନଥିଲା। ବର୍ତ୍ତମାନ ସେସବୁ ଜିନିଷ ହେଉଛି ଏଇ ଯେଉଁ ଇଣ୍ଡିପେଣ୍ଡେନ୍ସ ବା ଯେଉଁ ସ୍ୱାଧୀନ ମନୋବୃତ୍ତି। ପ୍ରଭୁପାଦ ମହାରାଜ ବିଦେଶକୁ ଯାଉଥିଲେ, ବିଦେଶରେ ପ୍ରଚାର କରୁଥିଲେ, ଏଇ ପ୍ରକାର କେସ୍ ତାଙ୍କ ପାଖକୁ ଆସିଛି। ଗୋଟେ ସ୍ତ୍ରୀ ଜଣେ ଆସିଛନ୍ତି, ବିଦେଶୀ ସ୍ତ୍ରୀ ଲୋକ, ସେ ନିଜେ ଆସି ପ୍ରଭୁପାଦଙ୍କ ନିକଟରେ କହିଲେ ଯେ we want to be independent, ଆମେମାନେ ସ୍ୱାଧୀନ ହେବା ପାଇଁ ଚାହୁଁ, ଆମେ କୌଣସି ପୁରୁଷଙ୍କ ଅଧୀନରେ ରହିବା ପାଇଁ ଚାହୁଁନା। ସେଠୁ ପ୍ରଭୁପାଦ କହିଲେ, ଦେଖ ତୁମେମାନେ ହେଉଛ ବୋକି, ତୁମେମାନେ ପ୍ରକୃତ ଚାଲାକ ନୁହଁ। କାହିଁକି ନା ତୁମ ଦେଖ ତୁମ ବିଦେଶରେ କ'ଣ ହେଉଛି, କୁକୁର ବିରାଡ଼ି ଭଳି ତୁମେ ସମ୍ପର୍କ ରଖୁଛ, ତୁମ ସହିତ ଗୋଟେ ପୁରୁଷ ତୁମ ମନ ମାନିଲା, ତୁମେ ପୁରୁଷ ସହିତ କି ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ୍ କଲ, ବର୍ଷେ କି 2 ବର୍ଷ କି ଏପରିକି ମାସେ 15 ଦିନ ମଧ୍ୟ ତୁମ ସମ୍ପର୍କ ତ୍ୟାଗ ହେଇଯାଉଛି, ତୁମକୁ ଛାଡ଼ିକି ସିଏ ପଳେଇ ଯାଉଛି, ତୁମ ସହିତ ସମ୍ପର୍କ ରଖୁଛି, ତୁମର ସନ୍ତାନ ସନ୍ତତି ହେଲା, ତୁମକୁ ଛାଡ଼ିକି ସିଏ ପଳେଇବ, ପୁଣି ଆଉ ଗୋଟେ କାହା ସହିତ ସମ୍ପର୍କ ରଖିବ, ପୁଣି ତା ସହିତ ସନ୍ତାନ ହେବ, ସେ ବି ତୁମକୁ ଛାଡ଼ିକି ପଳେଇବ, ତମର ସେ ତାର ପିଲାମାନଙ୍କ ଦାୟିତ୍ୱ ତୁମେ ହିଁ ନେବ। ଏଇଭଳି ଭାବରେ 3 4ଟି ପୁରୁଷ ସମ୍ପର୍କରେ ଯେତେବେଳେ କେତେ ପୁତ୍ର ସନ୍ତାନ ତୁମ ପ୍ରଜାତ ହେଇଯିବେ, ସେମାନେ ସବୁ ଛାଡ଼ିକି ପଳେଇବେ, ସେମାନେ ଆଉ କେଉଁ ସ୍ତ୍ରୀ ସହିତ ସମ୍ପର୍କ ରଖିବେ। ତେଣୁ ସେ ସବୁ ପିଲାମାନଙ୍କର ଦାୟିତ୍ୱ କିଏ ନେଉଛି? ତୁମେ ହିଁ ନେବ, ସେମାନେ ତୁମକୁ ଛାଡ଼ିକି ପଳେଇବେ। କିନ୍ତୁ ଗୋଟେ ଭାରତୀୟ ନାରୀକୁ ଦେଖ, ଭାରତୀୟ ନାରୀ ସେ ତାର ଗୋଟିଏ ପତିକୁ ସେ ଗ୍ରହଣ କରୁଛି, କିନ୍ତୁ ସେ ସମ୍ପର୍କ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ଭାରତୀୟ ନାରୀ ଶିକ୍ଷିତା ନୁହେଁ, କିନ୍ତୁ ସେ ଯେତେବେଳେ ବିବାହ ଅଗ୍ନିରେ ଯଜ୍ଞରେ ମାନେ ସାକ୍ଷୀ ରଖିକି ସେ ବିବାହ କରୁଛି, ଅଗ୍ନିକୁ ସାକ୍ଷୀ ରଖି ସେ ବିବାହ କରୁଛି, ସେ ଜନ୍ମ ଜନ୍ମାନ୍ତର ପାଇଁ ସମ୍ପର୍କ। କିନ୍ତୁ ବର୍ତ୍ତମାନ ଭାରତରେ ମଧ୍ୟ ସେଇଭଳି ଆସିଲାଣି ଅବସ୍ଥା। ବିଦେଶର ଶିକ୍ଷା ବର୍ତ୍ତମାନ ଆମେ କହିପାରିବାନି ଜୋର ଦେଇକି ଯେ ଭାରତୀୟ ନାରୀମାନେ ଏଇଭଳି ଭାବରେ ରହୁଛନ୍ତି ବୋଲି। କାହିଁକି ଏସବୁ ଆସୁଛି ସମସ୍ୟା? କେବଳ ଆମେ ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାକୁ ଅନୁଶୀଳନ କରୁଛୁ ବୋଲି। ତେଣୁ ସେଥିପାଇଁ ଶାସ୍ତ୍ରରେ ଏ କଥା କୁହାଯାଇଛି ଯେ ଗୋଟେ ସ୍ତ୍ରୀଟା ନିଶ୍ଚିତ ଭାବରେ ସ୍ୱାମୀର ଆନୁଗତ୍ୟରେ ରହିବା ଦରକାର, ଆଉ ସ୍ତ୍ରୀଟା କୌଣସି ପ୍ରକାର ଭାବରେ ଏକାକୀ ରହିବା ଉଚିତ ନୁହଁ। ତେଣୁ ତାକୁ ନିଶ୍ଚିତ ଭାବରେ ବିବାହ କରିବା ପାଇଁ ପଡ଼ିବ, ତାର ସୁରକ୍ଷା ପାଇଁ, ତାର ଶରୀରର ଖାଦ୍ୟ ପାଇଁ ନୁହଁ ବା ଶରୀରର କ୍ଷୁଧା ମେଣ୍ଟାଇବା ପାଇଁ ନୁହଁ, ତାର ସୁରକ୍ଷାର ଦରକାର ଅଛି। କାରଣ ସିଏ ସମାଜର ଭବିଷ୍ୟତକୁ ତା ଗର୍ଭରେ ଧାରଣ କରୁଛି। ସମାଜର ଭବିଷ୍ୟତ ଯଦି ଅସୁରକ୍ଷିତ ହେଇଯିବ, ତାହେଲେ ସେ ଯେଉଁ ସନ୍ତାନ ସୃଷ୍ଟି ହେବ, ସେ ସନ୍ତାନ କ'ଣ କରିବ? ସେ ଦୁନିଆରେ ନାନା ପ୍ରକାର ବ୍ୟଭିଚାର ସୃଷ୍ଟି କରିବ, ଯେଉଁଟାକି ଅର୍ଜୁନ ବର୍ତ୍ତମାନ ସେ କଥା କହୁଛନ୍ତି, ଅଧର୍ମାଭିଭବାତ କୃଷ୍ଣ ପ୍ରଦୂଷନ୍ତି କୁଳ ସ୍ତ୍ରୀୟ ସ୍ତ୍ରୀଷୁ ଦୁଷ୍ଟାସୁ ବା ସ୍ନେହ ଜାୟତେ ବର୍ଣ୍ଣ ଶଙ୍କର। ତେଣୁ ଏଇ ଜାରଜ ସନ୍ତାନ ସେମାନେ ସବୁ ଆସିବେ। ତେଣୁ ସେ ପ୍ରକାର ଭାବରେ ପିଣ୍ଡ ପାଣି ଲୋପ ପାଇଯିବେ। କିନ୍ତୁ ସେଇଭଳି ପୁତ୍ର ଯଦି ଉତ୍ତମ ପତି ଏବଂ ଉତ୍ତମ ପତ୍ନୀ ଯଦି ସେମାନେ କୃଷ୍ଣ ଚେତନଶୀଳ ହେବେ, ଯଦି ଭଗବତ ଚେତନଶୀଳ ହେବେ, ଭଗବାନଙ୍କୁ ପ୍ରଭୁ ରୂପରେ ଜ୍ଞାନ କରିବେ, ସେତେବେଳେ ଉଭୟ ଯେତେବେଳେ ସେବକ ସେବିକା ରୂପରେ କାର୍ଯ୍ୟ କରିବେ ଏବଂ ଉପଯୁକ୍ତ ପୁତ୍ର ସେମାନେ ଉତ୍ପାଦନ କରିବେ, ସେ ପୁତ୍ର ହିଁ ସମାଜର ଗୌରବ ହେବ। ଯେମିତି ହିରଣ୍ୟକଶିପୁ ଯଦିଓ ସେ ଆସୁରିକ ମନୋବୃତ୍ତି ଏବଂ ତାର ସ୍ତ୍ରୀ ହେଉଛି କୟାଧୁ, ସିଏ ହେଉଛି ଭକ୍ତ, କିନ୍ତୁ ତାଙ୍କର ଯେଉଁ ପିଲାଟି ଜନ୍ମ ହେଇଛନ୍ତି ପ୍ରହ୍ଲାଦ, ସେ ପ୍ରହ୍ଲାଦ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି ସେ ନାରଦ ମୁନିଙ୍କ ଆଶ୍ରମରେ ଜନ୍ମଗ୍ରହଣ କରିଛନ୍ତି। କାରଣ କୟାଧୁ ଯେତେବେଳେ ଅନ୍ତଃସତ୍ତ୍ୱା, ସେତେବେଳେ ହିରଣ୍ୟକଶିପୁ ଯାଇଛନ୍ତି ତପସ୍ୟା କରିବା ପାଇଁ, ମନ୍ଦରାଚଳ ତପସ୍ୟା କରିବା ପାଇଁ, ଅମର ବର ଲାଭ କରିବା ପାଇଁ ବ୍ରହ୍ମାଙ୍କ ଠାରୁ। ସେ ସମୟରେ ଇନ୍ଦ୍ର ଆସିଛନ୍ତି ଆକ୍ରମଣ କରିବା ପାଇଁ ହିରଣ୍ୟକଶିପୁର ରାଜ୍ୟକୁ। ଆଉ ସେତେବେଳେ ସୁଯୋଗ ମିଳିଗଲା, ହିରଣ୍ୟକଶିପୁ ନାହିଁ, ଅତି ସହଜରେ ଇନ୍ଦ୍ର ଆକ୍ରମଣ କରିକି ସେ ରାଜ୍ୟକୁ ଅଧିକାର କରିନେଲେ ଏବଂ ହିରଣ୍ୟକଶିପୁର ପତ୍ନୀଙ୍କୁ ବନ୍ଦୀ କରି ନେଇଗଲେ। ବନ୍ଦୀ କରି ନେଇଯିବା ଅବସ୍ଥାରେ ତାଙ୍କୁ କ'ଣ ପାଇଁ ନେଇଛନ୍ତି? ତାଙ୍କୁ ମାରିଦେବା ଉଦ୍ଦେଶ୍ୟ ନେଇଯିବେ, ମାନେ ତାଙ୍କର ଯେଉଁ ପିଲାଟି ଜନ୍ମ ହେବ ତାଙ୍କୁ ମାରିଦେବେ, କାହିଁକିନା ଇଏ ଗୋଟେ ମଧ୍ୟ ଅସୁର ପିଲା ହେବ। ଆଉ ଯେମିତି ହିରଣ୍ୟକଶିପୁ ନାନା ପ୍ରକାର ଭୟ ସୃଷ୍ଟି କରିଛି, ସିଏ ମଧ୍ୟ ସେଇଭଳି ଆହୁରି ତାଠାରୁ ଭୟ ସୃଷ୍ଟି କରିବ, ତେଣୁ ତାକୁ ମାରିଦେବା ପାଇଁ ସେ ତାକୁ ନେଇଛନ୍ତି। କିନ୍ତୁ ବାଟରେ ଦେଖାହେଲେ ନାରଦ ମୁନି ଦେଖାହେଲେ। ନାରଦ ମୁନି କହିଲେ, ଆରେ ତାଙ୍କୁ କ'ଣ ତୁମେ ବାନ୍ଧିକି ନେଇଛ ଗୋଟେ ସ୍ତ୍ରୀଟାକୁ, ଅନ୍ତଃସତ୍ତ୍ୱା ସେ ଅଛି, ତା ଗର୍ଭରେ ସନ୍ତାନ ଅଛି, ତୁମେ ତାଙ୍କୁ କାହିଁ ବାନ୍ଧି ନେଇଛ? କହିଲେ, ଆଜ୍ଞା ଜାଣିନାହାନ୍ତି, ଇଏ ପିଲାଟି ଯେଉଁ ଜନ୍ମ ହେବ ଇଏଟା ଗୋଟେ ଭୟଙ୍କର ଅସୁର ହେବ, ଇଏ ଆମ ପାଇଁ ବହୁତ ବିପଦର କାରଣ ହେବ। ସେଠୁ ଇନ୍ଦ୍ର କହିଲେ, ତୁମେ ମାନେ ଜାଣିନ ସେ ପିଲା କିଏ ଜାଣିଛ? ସେ ପିଲା ହେଉଛି ଭକ୍ତପୁତ୍ର, ସେ ଭଗବାନ ବିଷ୍ଣୁଙ୍କର ଭକ୍ତ ହେବ ଏବଂ ତାର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ, ସମସ୍ତଙ୍କ ପାଇଁ ସେ ଇତିହାସ ସୃଷ୍ଟି କରିବ, ତୁମେ ତାକୁ ଜାଣିନ, ସେଭଳି ପୁତ୍ର ସେ ଜନ୍ମ ହେବ। ତୁମକୁ ସୁରକ୍ଷା ଦେବ, ସମଗ୍ର ଜନସମାଜ, ସମଗ୍ର ବ୍ରହ୍ମାଣ୍ଡ ତା ପାଇଁ ଯାହା କୁହାଯାଏ ସୁନ୍ଦର ଅଧ୍ୟାୟ ସୃଷ୍ଟି କରିବ, ତୁମେ ତାକୁ ଛାଡ଼ିଦିଅ। ତାପରେ ସେମାନେ ଆମର କୟାଧୁଙ୍କୁ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିକି ତାଙ୍କୁ ପ୍ରଣାମ କରିକି ସେମାନେ ଛାଡ଼ିକି ପଳେଇଛନ୍ତି। ଏବଂ ସେଇ କୟାଧୁଙ୍କୁ ନାରଦ ମୁନି ତାଙ୍କର ରଖିଛନ୍ତି ଆଶ୍ରମରେ ଏବଂ ସବୁବେଳେ ନାରଦ ମୁନି କୟାଧୁଙ୍କୁ ଭଗବତ ଶିକ୍ଷା ଦେଇଛନ୍ତି। ଏବଂ ସେଇ ଭଗବତ ଶିକ୍ଷାଟା ଯେଉଁ ଗର୍ଭରେ ସନ୍ତାନ ଅଛି ପ୍ରହ୍ଲାଦ, ସେ ତାକୁ ଶ୍ରବଣ କରିଛି, ଗର୍ଭରେ ଥାଇକି ସେ ଶ୍ରବଣ କରୁଛି। ଏବଂ ଯେତେବେଳେ ପ୍ରହ୍ଲାଦ ଜନ୍ମଗ୍ରହଣ କରିଛି, ସେତେବେଳେ ଯଦିଓ ହିରଣ୍ୟକଶିପୁ ତାକୁ ନେଇଯାଇଛନ୍ତି, ନେଇକି ତାଙ୍କୁ ନେଇକି ଛାଡ଼ିଛନ୍ତି ତାଙ୍କର ଆଶ୍ରମରେ, ଯେଉଁଠିକି ତାଙ୍କର କୂଳଗୁରୁ ଯିଏ ଅଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଷଣ୍ଢ ଆଉ ଅମର୍କ ଯେଉଁଠି ଶିକ୍ଷା ଦେଉଛନ୍ତି, ତାଙ୍କୁ ନେଇକି ଛାଡ଼ିଛନ୍ତି ଏବଂ ବିଷ୍ଣୁଙ୍କର ବିରୋଧୀ କଥା କହିବା ପାଇଁ ଶିକ୍ଷା ଦେଇଛନ୍ତି। କିନ୍ତୁ ପ୍ରହ୍ଲାଦ ତ ମାଆଙ୍କ ପେଟରୁ ସେ ଶିଖିକି ଆସିଛନ୍ତି, ତେଣୁ ତାଙ୍କର ଯେଉଁ ସହପାଠୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ଶିକ୍ଷା ଉଲ୍ଟା ଶିକ୍ଷା ଦେଉଛନ୍ତି। ଯେତେବେଳେ ତାଙ୍କ ଶିକ୍ଷକ ଉପସ୍ଥିତ ନାହାନ୍ତି ସେତେବେଳେ ସେ ଶିକ୍ଷା ଦେଉଛନ୍ତି, କାରଣ ଯେଉଁଟା ମାଆଙ୍କ ଗର୍ଭରୁ ଶିଖିଛନ୍ତି ସେଇଟାକୁ ହିଁ ଶିକ୍ଷା ଦେଉଛନ୍ତି। ପ୍ରଥମ ଶିକ୍ଷା ପ୍ରହ୍ଲାଦ କହିଛନ୍ତି, କୌମାର ଆଚରୟତ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷଂ ଜନ୍ମ ତଦପି ଅଧ୍ରୁବଂ ଅର୍ଥଦମ। ଯିଏ ବାଲ୍ୟକାଳରୁ ଯିଏ ଭାଗବତ ଧର୍ମ ଅନୁଶୀଳନ କରୁଛି ସେ ପ୍ରକୃତ ପକ୍ଷେ ବୁଦ୍ଧିମାନ। କାହିଁକି ନା ଏ ଜୀବନ ହେଉଛି ଅନିଶ୍ଚିତ। ସେଥିପାଇଁ ପ୍ରହ୍ଲାଦ କହୁଛନ୍ତି କୌମାର ଆଚରୟତ ପ୍ରାଜ୍ଞ, ପିଲାଦିନରୁ ଯେ ଭଗବତ ଧର୍ମ ଅନୁଶୀଳନ କରୁଛି ସେ ହେଉଛି ପ୍ରାଜ୍ଞ, ସେ ହେଉଛି ବୁଦ୍ଧିମାନ। ଧର୍ମାନ ଭାଗବତାନିହ, ଭାଗବତ ଧର୍ମକୁ ଅନୁଶୀଳନ କରୁ। ଦୁର୍ଲଭ ମାନୁଷଙ୍କ ଜନ୍ମ, ଏଇ ମନୁଷ୍ୟ ଜୀବନ ହେଉଛି ଦୁର୍ଲଭ। ବହୁତ ଜୀବନ ବିତେଇଲା ପରେ 80 ଲକ୍ଷ ଜୀବଜନ ଘୂର୍ଣ୍ଣାୟମାନ କଲା ପରେ ଆମକୁ ଏ ମାନବ ଜୀବନ ମିଳିଛି। ତଦପି ଅଧ୍ରୁବଂ ଅର୍ଥଦମ, ଆଉ ଏଇଟା ଅନିତ୍ୟ ଆଉ ଅର୍ଥଦ, ଏଇ ଜନ୍ମରେ ହିଁ ଆମକୁ ପରମାର୍ଥ ଲାଭ କରିବାକୁ, ଭକ୍ତି ଲାଭ କରିବା। ଆଉ ବିଶେଷ କରି ପିଲାଦିନରେ ଯେ ଦୃଢ଼ ହେଇଯିବ, ପିଲାଦିନରୁ ଯେ ଦୃଢ଼ ହେବ, ଯେ ଭଗବତ ଚେତନଶୀଳ ହେଇଯିବ, ସେତେବେଳେ ତାକୁ କେହି ଆଉ ହଲେଇ ପାରିବେ ନାହିଁ। ତେଣୁ ପିଲାଦିନରୁ ଏହାକୁ ଶିକ୍ଷା କରିବା ଉଚିତ। ତାପରେ ପ୍ରତି ଶ୍ଲୋକରେ ସେ କହୁଛନ୍ତି ସୁଖଂ ଐନ୍ଦ୍ରିୟକଂ ଦୈତ୍ୟ ଦେହ ଯୋଗେନ ଦେହିନାମ ସର୍ବତ୍ର ଲଭତେ ଦୈବାତ ଯଥା ଦୁଃଖ ଅଯତ୍ନତ। ଏ ଇନ୍ଦ୍ରିୟକୁ ସୁଖଟା ସବୁ ଜନ୍ମରେ ସବୁ ସ୍ତରରେ ମଧ୍ୟ ମିଳୁଛି। ଯେକୌଣସି ଜନ୍ମରେ ମଧ୍ୟ ଆମେ ଯେକୌଣସି ଶରୀର ପାଇବା, ଇନ୍ଦ୍ରିୟ ସୁଖ ଆମ ପାଇଁ ଯେତିକି ନିର୍ଦ୍ଦିଷ୍ଟ ହେଇଛି ସେତିକି ସୁଖ ମିଳିବ। ସେ ସୁଖ କେହି ବନ୍ଦ କରିପାରିବେ ନାହିଁ। ସୁଖ ଇନ୍ଦ୍ରିୟ ଦେହ ଯୋଗେ ନ ଦେହିନାମ, ଯେଉଁ ଶରୀର ଆମକୁ ମିଳିଛି ସେ ଶରୀର ନିମିତ୍ତ ଯେଉଁ ପ୍ରକାର ଇନ୍ଦ୍ରିୟ ସୁଖ ମିଳିବା କଥା ସେ ନିଶ୍ଚିତ ପାଇଁ ସେତିକି ମିଳିବ। ଆମେ ସେଥିପାଇଁ ପ୍ରୟାସ କରିବାର ଆବଶ୍ୟକତା ନାହିଁ। ଇନ୍ଦ୍ରିୟକୁ ଆନନ୍ଦ ଦେବା, ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ପ୍ରୟାସ କରିବା ମନୁଷ୍ୟ ଜୀବନର କାର୍ଯ୍ୟ ନୁହେଁ ବା ଅସୁର ଜୀବନର କାର୍ଯ୍ୟ ନୁହଁ। ଦେହ ଯୋଗେନ ଦେହିନାମ ସର୍ବତ୍ର ଲଭତେ ଦୈବାତ ଯଥା ଦୁଃଖ ଅଯତ୍ନତ। ଯେମିତି ଦୁଃଖଟା ବିନା ପ୍ରୟାସରେ ଆସୁଛି, ସେଇଭଳି ସୁଖ ମଧ୍ୟ ବିନା ପ୍ରୟାସରେ ମିଳିବ। ଦୁଃଖ ପାଇଁ କେହି ପ୍ରୟାସ କରୁନାହାନ୍ତି, ଦୁଃଖ ପାଇଁ କେହି ଚେଷ୍ଟା କରୁଛନ୍ତି ଜୀବନରେ ଆମର ଦୁଃଖ ଆସୁ ବୋଲି। କିନ୍ତୁ ଦୁଃଖ ଯେମିତି ବିନା ପ୍ରଚେଷ୍ଟାରେ ଆସୁଛି, ସେମିତିଟା ସୁଖ ପାଇଁ ତ ଚେଷ୍ଟା ନ କଲେ ବି ମଧ୍ୟ ମିଳିବ। ତେଣୁ ସୁଖ ପାଇଁ କାହିଁ ପ୍ରୟାସ କରିବା ଉଚିତ? ପ୍ରୟାସ ଏଥିପାଇଁ କର, ତତ୍ ପ୍ରୟାସ ନ କର୍ତ୍ତବ୍ୟମ ଯତ ଆୟୁର୍ବୟ ପରମ ନ ତଥା ବିନ୍ଦତେ କ୍ଷମଂ ମୁକୁନ୍ଦ ଚରଣ ଆରମ୍ଭଜମ। ଏଥିପାଇଁ ପ୍ରୟାସ କରିବା ଉଚିତ କେମିତି ନା ଭଗବାନଙ୍କର ଶରଣାପନ୍ନ କେମିତି ହେବା। ମୁକୁନ୍ଦ ଚରଣାରମ୍ଭଜମ, ମୁକୁନ୍ଦ କହିଲେ ଭଗବାନ ମୁକ୍ତିଦାତା ଗୋବିନ୍ଦ, ତାଙ୍କର ଶରଣାପନ୍ନ ହେବା ପାଇଁ ଆମେ ପ୍ରୟାସ କରିବା ଉଚିତ। ଇନ୍ଦ୍ରିୟ ସୁଖ, ପଇସା ରୋଜଗାର କରିବା, ପ୍ରତିପତ୍ତିଶାଳୀ ହେବା, ପ୍ରତିଷ୍ଠା ଲାଭ କରିବା, ପଦପଦବୀ ଲାଭ କରିବା, ଏଥିପାଇଁ ପ୍ରୟାସ କରିବା ଦରକାର ନାହିଁ। ଏ ପ୍ରୟାସ ଆପେ ଆପେ ଆସି ପହଞ୍ଚିବ। ଏଇସବୁ ଜିନିଷ ଯେତିକି ମିଳିବା କଥା ଆମର ମିଳିବ ସେତିକି, ସେଥିପାଇଁ ପ୍ରୟାସ କରିବାର କିଛି ଆବଶ୍ୟକତା ନାହିଁ। ପ୍ରୟାସ କରିବା ଉଚିତ କେମିତି ଆମ ଜୀବନରେ ଆମେ ଭକ୍ତି ଲାଭ କରିବା, କେମିତି ଆମ ଜୀବନରେ ଗୋବିନ୍ଦଙ୍କୁ ପ୍ରାପ୍ତ ହେବା, ତାଙ୍କର ଶରଣାପନ୍ନ ହେବା, ଏଥିପାଇଁ ପ୍ରୟାସ କରିବା ଉଚିତ। ଏଇ କଥା ପ୍ରହ୍ଲାଦ ଶିକ୍ଷା ଦେଇଛନ୍ତି। ଏଇଟା କେଉଁଠି ଶିକ୍ଷା କଲେ ତାଙ୍କ ପିଲାମାନେ ପଚାରୁଛନ୍ତି, ଆରେ ଆମେ ତ ତୁମରି ବୟସ, ତୁମେ ତ ଆମରି ବୟସ, ଆମେ ତ ଏ କଥା ଜାଣିନୁ, ତୁମେ କେମିତି ଜାଣିଲ? କହିଲେ ମୋ ମା ଗର୍ଭରୁ ଏ କଥା ଶିଖିଛି। ସେ ଯାହା ହଉ, ପିଲାଦିନରୁ ଏ ଶିକ୍ଷା ଦରକାର। ପିତାମାତାମାନେ ପିଲାମାନଙ୍କୁ, ପିତାମାତା ସିନା ସହ ମନୋବୃତ୍ତି ବିଶିଷ୍ଟ ହେଲେ ଶିକ୍ଷା ଦେବେ, ପିତାମାତାଙ୍କର ଯଦି ଠିକ୍ ଭାବରେ ମନୋମାଳିନ୍ୟ ହେବ ସେ କ'ଣ ପିଲାମାନଙ୍କୁ ଶିକ୍ଷା ଦେବେ? ଆଉ ପିଲାମାନେ ତ ସେଇ ପ୍ରକାର ଅବସ୍ଥା ହେବ। ଆମର ପ୍ରଭୁପାଦ ଗୋଟେ ପର୍ବଟରେ ଲେଖିଛନ୍ତି, ବିଦେଶରେ ପରିବାର କେମିତି ଭାବରେ ହେଉଛି, କାର୍ଯ୍ୟ କରୁଛି। ଯେ ପିତା ଚାକିରି କରୁଛି ବାହାରେ, ସେ ତାର ସକାଳୁ ରାତି ନ ପାହୁଣୁ ଯାଉଛି ଚାକିରି, ଟ୍ରେନରେ ଯିବାକୁ ପଡ଼ିବ, 40-50 କିଲୋମିଟର ଦୂରକୁ ଯିବ, ଭୋର ଭୋର ସକାଳୁ ଉଠି ପଳାଉଛି ଏବଂ କାର୍ଯ୍ୟ ସରିଲା ପରେ ସେ ଆସୁଛି। ଆସିଲା ବେଳକୁ ରାତି 9ଟା 10ଟା ହେଉଛି। ସେତେବେଳେ ଯେଉଁ ପିଲାଟି ତାର ହେଇଛି, ପୁଅ ପିଲାଟି ଜନ୍ମ ହେଇଛି, ସେ ଜାଣି ଦେଖିପାରୁନି ତା ବାପାକୁ। ରାତି ନ ପାହୁଣୁ ଯାଉଛି, ଆସିଲା ବେଳକୁ ମଧ୍ୟ ପିଲାଟି ଶୋଇଯାଉଛି। ଛୁଟି ଦିନରେ ଯେତେବେଳେ ବାପା ସହିତ ଭେଟ ହେଉଛି, ସେତେବେଳେ ସେ ପିଲାଟି ପଚାରୁଛି, "Who is this fellow?" ମାଆକୁ ପଚାରୁଛି, "Who is this fellow?" ସେ ମା କହୁଛି, "He is your father." କହିଲେ, "What is the meaning of father?" ବାପାର ଅର୍ଥଟା କ'ଣ ପିଲା ଜାଣିନି। ତେଣୁ ଏଇ ପ୍ରକାର ବର୍ତ୍ତମାନ ପରିବାର ଅବସ୍ଥା। ତେଣୁ ସେ ପରିବାରରେ ଆମେ କ'ଣ ଆଶା କରିବା? ବର୍ତ୍ତମାନ ମଧ୍ୟ ଭାରତରେ ସେଇ ପ୍ରକାର ଅବସ୍ଥା ବର୍ତ୍ତମାନ ପ୍ରବେଶ କରୁଛି। ତେଣୁ ସେଥିପାଇଁ ବୈଦିକ ଶିକ୍ଷା ଯାହା ଆମ ପାଇଁ ରହିଛି ତାହାକୁ ଆମେ ଗ୍ରହଣ କରିବା ଉଚିତ। ଆମେ ମହାଭାରତ କଥା କହୁଥିଲେ, ଆମେ ଯିବା ରାମାୟଣକୁ ଯିବା। ରାମାୟଣରେ ରାମଚନ୍ଦ୍ର ମହାପ୍ରଭୁଙ୍କର ପତ୍ନୀ ହେଉଛନ୍ତି ସୀତା ଦେବୀ। ତେଣୁ ରାମାୟଣରେ ରାମଚନ୍ଦ୍ର ମହାପ୍ରଭୁଙ୍କୁ 14 ବର୍ଷ ବନବାସ ହେଲା, ସୀତା ଦେବୀଙ୍କୁ ତ ବନବାସ ଦଣ୍ଡ ଦିଆଯାଇନଥିଲା। ସୀତା ଦେବୀ ସେଠି କ'ଣ କହିଲେ? କହିଲେ, ରାମ ମୋ ସ୍ୱାମୀ ଯେଉଁଠି ବନବାସ ଯିବେ, ମୁଁ କାହିଁକି ଅଯୋଧ୍ୟାରେ ରହିବି? ମୋର ସ୍ୱାମୀ ଯେଉଁଠି ମୋର ଅଯୋଧ୍ୟା ସେଇଠି, ତାଙ୍କ ସହିତ ମୋତେ ରହିବାକୁ ପଡ଼ିବ। ସିଏ ଯେଉଁଠିକି ଯିବେ ମୁଁ ତାଙ୍କ ସହିତ ଯିବି। ସିଏ ବନବାସ ଗଲେ ମୋତେ ମଧ୍ୟ ବନବାସ ଯିବାକୁ ପଡ଼ିବ, ମୁଁ ତାଙ୍କ ସହିତ ଯିବି। କୌଣସି ପ୍ରକାର କଥା ଶ୍ରବଣ କରି ସେ ଯାଇଛନ୍ତି ବନବାସ କରିବା ପାଇଁ। ଇଏ ହେଉଛି ତାତ୍ପର୍ଯ୍ୟ। ତେଣୁ ସ୍ୱାମୀ ଯେଉଁ ମନୋବୃତ୍ତିର, ସ୍ତ୍ରୀ ମଧ୍ୟ ସେଇ ପ୍ରକାର ମନୋବୃତ୍ତି ରହିବା ଉଚିତ। ଆଉ ସ୍ୱାମୀ ସହ ସ୍ତ୍ରୀ ଉଭୟ ସେମାନେ ଭଗବତ ଚେତନଶୀଳ ହେବା ଉଚିତ। ଆଉ ଭଗବତ ଚେତନଶୀଳ ହେଲେ ହିଁ ସେମାନେ ଉପଯୁକ୍ତ ସନ୍ତାନ ସମାଜକୁ ଦେବେ। ତେଣୁ ସେଥିପାଇଁ କୁହାଯାଇଛି ଯେ ବୈବାହିକ ଜୀବନ ବା ଗୃହସ୍ଥ ଜୀବନର ପ୍ରକୃତ ପକ୍ଷେ ଆବଶ୍ୟକତା ଏଥିପାଇଁ ଅଛି, କାରଣ ଆମେ ଉପଯୁକ୍ତ ସନ୍ତାନ ସମାଜକୁ ଦେବା। ସେଥିପାଇଁ ଆମମାନଙ୍କୁ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ କୁହାଯାଇଛି, ନହେଲେ ସ୍ତ୍ରୀ ସମ୍ପର୍କ ରଖିବାର କିଛି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଆଧ୍ୟାତ୍ମିକ ଜୀବନ ପାଇଁ ବ୍ରହ୍ମଚର୍ଯ୍ୟ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଏବଂ ସନ୍ନ୍ୟାସ ଆଶ୍ରମଟା ହେଉଛି ଆଧ୍ୟାତ୍ମିକ ଜୀବନ ପାଇଁ ଉପଯୁକ୍ତ ଜୀବନ। ସେଇଟା ହେଉଛି ତାଙ୍କ ପାଇଁ ପ୍ରକୃଷ୍ଟ ସମୟ। କିନ୍ତୁ ଗୃହସ୍ଥ ଆଶ୍ରମ କାହିଁକି ଦିଆଯାଉଛି ସ୍ତ୍ରୀ ସହିତ ସମ୍ପର୍କ? ନା, ସ୍ତ୍ରୀ ସହିତ ସମ୍ପର୍କ ରକ୍ଷା କରିକି ଆମେ ଉପଯୁକ୍ତ ସନ୍ତାନ ସୃଷ୍ଟି କରିବା ଏବଂ ସେ ସନ୍ତାନଟି ଯେମିତି ପରବର୍ତ୍ତୀ ସମୟରେ ସମାଜର ଗୌରବ ହେବ। ଯେମିତି ପ୍ରହ୍ଲାଦ ମହାରାଜ ଏ ପ୍ରକାର ଏକ ପୁତ୍ର ସେ ଜାତ ହେଇଛନ୍ତି, ଯେଉଁ ସନ୍ତାନ ହିଁ ସମଗ୍ର ଅସୁର ବଂଶର ସେ ଗୌରବ ବୃଦ୍ଧି କରୁଛି। ସେଥିପାଇଁ କୁହାଯାଇଛି, କୁଳଂ ପବିତ୍ରା ଜନନୀଂ କୃତାର୍ଥା ବସୁନ୍ଧରାଶ୍ଚ ବସତିଶ୍ଚ ଧନ୍ୟା ପିତୃଲୋକ ଅପି ନୃତ୍ୟନ୍ତି ସର୍ବେ ଯସ୍ମିନ୍ କୂଳେ ବୈଷ୍ଣବ ନାମ ଧ୍ୟେୟମ୍। କୁଳଂ ପବିତ୍ର, ସେଇଭଳି ଏକ ପୁତ୍ର ଜନ୍ମ ହେଲା ପରେ ଯଦି ସେ ପୁତ୍ର ଯଦି ସମଗ୍ର ପରିବାରକୁ ଶୁଦ୍ଧ କରୁଛି ବା ସମଗ୍ର ପରିବାରର ଗୌରବର ବୃଦ୍ଧି ହେଉଛି, ସେ ବଂଶ ଉଜ୍ଜଳ ହେଇଯାଉଛି। ଯେମିତି ସଗର ବଂଶକୁ ଉଦ୍ଧାର କଲେ ଭଗୀରଥ ଗଙ୍ଗା ନଦୀକୁ ଆଣିକି, ତାଙ୍କ ବଂଶ କେଉଁ କେତେ ବଂଶ ଧରିକି ସେମାନେ ସବୁ ମୁକ୍ତି ପାଇପାରୁନଥିଲେ, ତାଙ୍କୁ ଉଦ୍ଧାର କଲେ ଗଙ୍ଗା ନଦୀରେ ସେମାନେ ଆଣିକି। ଜନନୀ କୃତାର୍ଥା, ସେ ମାଆର ଗର୍ଭଧାରଣ ଆଜି ସାର୍ଥକ ହେଇଛି। ଯଦିଓ ହିରଣ୍ୟକଶିପୁ ପିତା, କିନ୍ତୁ କୟାଧୁ ଏଭଳି ଏକ ପୁତ୍ର ଧାରଣ କରିଥିବା ହେତୁ ମାଆର ଆଜି ଗର୍ଭଧାରଣ ସାର୍ଥକ ହେଇଛି ଯେ ଏଭଳି ଏକ ପୁତ୍ରକୁ ସେ ଜନ୍ମ ଦେଇଛି। ବସୁନ୍ଧରାଶ୍ଚ ବସତିଶ୍ଚ ଧନ୍ୟା, ଆଉ ବସୁନ୍ଧରା କହିଲେ ଏଇ ଭୂମି, ସେ ମଧ୍ୟ ଆଜି ସାର୍ଥକ ହେଇଛି ସେଭଳି ଏକ ପୁତ୍ରକୁ ନିଜର ଭୂମି ବା ନିଜର ଗର୍ଭରେ ବା ନିଜର ଛାତି ଉପରେ, ବକ୍ଷ ଉପରେ ସେ ଧାରଣ କରିଛି। ପିତୃଲୋକ ବି ନୃତ୍ୟନ୍ତି ସର୍ବେ, ପିତୃଲୋକରେ ଯେଉଁମାନେ ମୁକ୍ତିପ୍ରାପ୍ତ ହୋଇନଥିଲେ ସେଇଭଳି ପୁତ୍ର ଯେତେବେଳେ ଭଗବାନଙ୍କ ପ୍ରସାଦ ସେମାନଙ୍କୁ ଅର୍ପଣ କରୁଛି, ସେ ପିତୃଲୋକମାନେ ମଧ୍ୟ ସେମାନେ ମୁକ୍ତ ହେଇଯାଉଛନ୍ତି। ଆଉ ସେଇଭଳି ପୁତ୍ର ଯିଏକି ବୈଷ୍ଣବ ପୁତ୍ର ନାମରେ ଖ୍ୟାତି ଲାଭ କରୁଛି, ସେ ସମଗ୍ର ଜଗତକୁ ଉଦ୍ଧାର କରୁଛି। ତେଣୁ ଏଇସବୁ କଥା ଶିକ୍ଷା ଦିଆଯାଇଛି। ତ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଯିଏକି ପ୍ରାକ୍ ସନ୍ନ୍ୟାସର ପ୍ରାକ୍ କାଳରେ ସନ୍ନ୍ୟାସ ନେଲେ 24 ବର୍ଷ ବୟସରେ, ସେ ସମଗ୍ର ଜନସମାଜକୁ ତାଙ୍କର ମା ଏବଂ ତାଙ୍କର ଯେଉଁ ସ୍ତ୍ରୀ ସେ ତାଙ୍କୁ ଉପଦେଶ ଦେଇକି ବା ତାଙ୍କୁ ସେଇଭଳି ଉପଦେଶ ଦେଇଛନ୍ତି ଯେ ସେସବୁ ଉପଦେଶ ଆମମାନଙ୍କ ପାଇଁ ଉଦ୍ଦିଷ୍ଟ। କି ନାରୀ ପୁରୁଷ ଆର୍ କେ ବା କାର ପତି, କି ନାରୀ ପୁରୁଷ ଆର୍ କେ ବା କାର ପତି, ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଗତି, ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଗତି। ଆନେ ରତନୟ ଆନେ ରଜତ ସୁବର୍ଣ୍ଣ, ଆନେ ରତନୟ ଆନେ ରଜତ ସୁବର୍ଣ୍ଣ, ଖାଇଲେ ବି ନାଶ যায় ନୋহে ପର ଧର୍ମ, ଖାଇଲେ ବି ନାଶ যায় ନୋহে ପର ଧର୍ମ। আমি আনি দিব କୃଷ୍ଣ ପ୍ରେମ ହେନ ଧନ, আমি আনি দিব କୃଷ୍ଣ ପ୍ରେମ ହେନ ଧନ, ସକଳ ସମ୍ପଦମୟ ଶ୍ରୀକୃଷ୍ଣ ଚରଣ, ସକଳ ସମ୍ପଦମୟ ଶ୍ରୀକୃଷ୍ଣ ଚରଣ। ସେହି ସେ ପରମ ବନ୍ଧୁ ସେହି ପିତା ମାତା, ସେହି ସେ ପରମ ସେହି ପିତା ମାତା, ଶ୍ରୀକୃଷ୍ଣ ଚରଣେ ଜେଇ ପ୍ରେମ ଭକ୍ତି ଦାତା, ଶ୍ରୀକୃଷ୍ଣ ଚରଣେ ଜେଇ ପ୍ରେମ ଭକ୍ତି ଦାତା। সকল জন্মে ପିତା ମାତା ସବେ ପାয়, সকল ଜନ୍ମେ ପିତା ମାତା ସବେ ପାয়, କୃଷ୍ଣ ଗୁରୁ ନାହିଁ ମିଲେ ଭଜ ଏହି ଆୟ, କୃଷ୍ଣ ଗୁରୁ ନାହିଁ ମିଲେ ଭଜ ଏହି ଆୟ। ଏଇ କଥା ମହାପ୍ରଭୁ ତାଙ୍କୁ ମା ଏବଂ ତାଙ୍କ ପତ୍ନୀଙ୍କୁ କହିଛନ୍ତି ଯେ ତୁମେମାନେ ଦୁଃଖ କରିବାର କୌଣସି କାରଣ ନାହିଁ। ମୁଁ ଛାଡ଼ିକି ଚାଲିଯାଉଛି ଏ ପରିବାର, ଏ ପରିବାର ଛାଡ଼ି ଚାଲିଗଲେ ମଧ୍ୟ ତୁମ ପରିବାରରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାହିଁକିନା ଆମେ ଭଗବାନଙ୍କର ପ୍ରଚାର କରିବା ପାଇଁ ଯାଉଛୁ, ଭଗବତ ଚେତନଶୀଳ ପରିବାର ସୃଷ୍ଟି କରିବା ପାଇଁ ଆମେ ଯାଉଛୁ। ଆମେ ଗୋଟିଏ ପରିବାରକୁ ତ୍ୟାଗ କଲେ ମଧ୍ୟ ଆମେ ବହୁ ପରିବାରକୁ ଉଦ୍ଧାର କରିବୁ।
ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧରେ ବର୍ଣ୍ଣନା ରହିଛି। ଭଗବାନ କୃଷ୍ଣ, ଭଗବାନ ରାମଚନ୍ଦ୍ର ମହାପ୍ରଭୁ ଏବଂ ଚୈତନ୍ୟ ମହାପ୍ରଭୁ, ଏମାନଙ୍କ ତିନିଟି ଜୀବନକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସେମାନେ କ'ଣ ଆମ ପାଇଁ ଶିକ୍ଷା ଦେଇଛନ୍ତି। ତ୍ୟକ୍ତା ସୁଦେପ୍ସିତ ସୁରେପ୍ସିତ ରାଜ୍ୟ ଲକ୍ଷ୍ମୀ, ଯେ ପ୍ରକୃତ ପକ୍ଷେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କଲେ ମଥୁରାର ବନ୍ଦିଶାଳାରେ, ବସୁଦେବ ଥିଲେ ରାଜା, କିନ୍ତୁ ଜେଲଖାନାରେ ସେ ଜନ୍ମ ହୋଇଛନ୍ତି। ତା ସହିତ ସେ ସଙ୍ଗେ ସଙ୍ଗେ ପୁଣି ସ୍ଥାନାନ୍ତରିତ ହେଲେ ବୃନ୍ଦାବନକୁ, ନନ୍ଦଗୃହକୁ ଗଲେ। ନନ୍ଦଗୃହରେ ମଧ୍ୟ ସବୁଦିନ ପାଇଁ ରହିଲେ। ନନ୍ଦଗୃହରୁ ପୁଣି ଆସିଲେ ମଥୁରାକୁ, ପିତା ମାତାଙ୍କୁ ଉଦ୍ଧାର କଲେ, ଉଗ୍ରସେନଙ୍କୁ ରାଜା କଲେ, ପୁଣି ଗଲେ ଦ୍ୱାରକା। ଦ୍ୱାରକାରେ ମଧ୍ୟ ସେ ରହିପାରୁନାହାନ୍ତି, ହସ୍ତିନାପୁରକୁ ଅଧିକାଂଶ ସମୟରେ ଆସୁଛନ୍ତି। କୌଣସି ସ୍ଥାନରେ ସେ ସ୍ଥିର ଭାବରେ ରହିପାରୁନାହାନ୍ତି ଏବଂ ତାଙ୍କୁ କେତେ ବିପଦର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ସେଇଭଳି ଭାବରେ ରାମଚନ୍ଦ୍ର ମହାପ୍ରଭୁ ରାତି ପାହିଲେ ରାମଚନ୍ଦ୍ର ମହାପ୍ରଭୁ ରାଜା ହେବେ, କିନ୍ତୁ ଏ ପ୍ରକାର ଭାବରେ ଗୋଟେ ବ୍ୟାପିଗଲା ମେସେଜ ଯେ ରାତି ପାହିଲେ ସବୁକିଛି ଓଲଟ ପାଲଟ ହେଇଗଲା। ଭରତ ରାଜା ହେବେ, ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସ ଯିବେ। 14 ବର୍ଷ ବନବାସ ରାମଚନ୍ଦ୍ର ମହାପ୍ରଭୁ ଗଲେ। ଆଉ ମାୟା ମୃଗକୁ ଧାବନ କରିକି ସୀତା ଦେବୀ ମାୟା ମୃଗ ପ୍ରତି ଆସକ୍ତ ଚିତ୍ତ ହେଲେ, ଯାହାଫଳରେ ସୀତା ଦେବୀଙ୍କୁ ରାବଣ ହରଣ କରିନେଲେ। ସେଥିପାଇଁ ଲଙ୍କାକୁ ରାମଚନ୍ଦ୍ର ମହାପ୍ରଭୁ ଯାତ୍ରା କରି ମାଙ୍କଡ଼ମାନଙ୍କର ସହାୟତା ନେଇକି ରାବଣକୁ ବଧ କଲେ। କେତେ ବିପଦର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ସେଇଭଳି ଚୈତନ୍ୟ ମହାପ୍ରଭୁ, ତାଙ୍କର ପରିବାରରେ କୌଣସି ଅସୁବିଧା ନଥିଲା ଏବଂ ଭକ୍ତ ପରିବାର ମଧ୍ୟରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଗନ୍ନାଥ ମିଶ୍ର, ସିଏ ହେଉଛନ୍ତି ବୈଷ୍ଣବ, ଏବଂ ତାଙ୍କର ମାତା ମଧ୍ୟ ସଚୀମାତା, ଯିଏକି ସିଏ ମଧ୍ୟ ବୈଷ୍ଣବୀ, ଏବଂ ଯାହାଙ୍କୁ ସେ ବିବାହ କଲେ ସିଏ ମଧ୍ୟ ବୈଷ୍ଣବ, ବିଷ୍ଣୁପ୍ରିୟା। ଲକ୍ଷ୍ମୀପ୍ରିୟାକୁ ବିବାହ କରିଥିଲେ ପ୍ରଥମେ, ତାପରେ ବିଷ୍ଣୁପ୍ରିୟାଙ୍କୁ ସେ ବିବାହ କଲେ, ସିଏ ମଧ୍ୟ ବୈଷ୍ଣବ ପରିବାରର। କିନ୍ତୁ ସିଏ ମଧ୍ୟ ଗୃହତ୍ୟାଗ କଲେ ମାତ୍ର 24 ବର୍ଷ ବୟସରେ। କ'ଣ ପାଇଁ? ଭଗବତ ଚେତନଶୀଳ ପରିବାର ସୃଷ୍ଟି କରିବା, କୃଷ୍ଣ ଚେତନା ବୃଦ୍ଧି କରିବା ପାଇଁ। କିଭଳି ଭାବରେ ପୃଥିବୀତେ আছে ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ ମୋର ନାମ, ସର୍ବତ୍ର ଭଗବାନଙ୍କର ବାଣୀ ପ୍ରଚାର ହେବ। ମହାପ୍ରଭୁ କହିଲେ ମୁଁ ଆସିଥିଲି ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ, କିନ୍ତୁ ମୁଁ ଯଦି ଗୃହ ଭିତରେ ରହିଯାଏ ତାହେଲେ ପରିବାର ମୋର ଅନ୍ୟ ସବୁଗୁଡ଼ା କାର୍ଯ୍ୟ କେମିତି ସାଧନ ହେବ? ମୋର ତ ମୋ ପରିବାର ଉଦ୍ଧାର ହେଇଯିବ, କିନ୍ତୁ ଅନ୍ୟ ପରିବାର ମାନେ କେମିତି ଉଦ୍ଧାର ହେବେ? ତେଣୁ ମୋତେ ଗୃହକୁ ତ୍ୟାଗ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଜ ପରିବାରକୁ ସେ ତ୍ୟାଗ କଲେ। ତେଣୁ ତିନୁ ମହାପୁରୁଷଙ୍କର ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ, ତିନି ମହାତ୍ମା ବା ତିନି ଭଗବାନଙ୍କର ଜୀବନ କାର୍ଯ୍ୟାବଳୀକୁ ଆମେ ଦେଖିବା ଉଚିତ। ତେଣୁ ସେମାନେ ପରିବାର ତ୍ୟାଗ କରୁଛନ୍ତି। ଆମେ କହିବା ତାଙ୍କ ପରିବାର ମୋର ଅସୁରକ୍ଷିତ ହେଲେ, ତାଙ୍କ ସ୍ତ୍ରୀମାନେ ଯେଉଁ ରହିଲେ ସେମାନେ ଅସୁରକ୍ଷିତ ନା, ସେମାନେ କାହାକୁ ପତି ରୂପରେ ଜ୍ଞାନ, ଭଗବାନ ହେଉଛନ୍ତି ଆମର ପତି। ସେଇ ଠିକ୍ ସେଇଭଳି ଭାବରେ କୌଣସି ପରିବାରରେ ଯଦି ପତି ଚାଲିଯାଆନ୍ତି ବା ପତ୍ନୀ ଚାଲିଯାଆନ୍ତି, ତାହେଲେ କୃଷ୍ଣଙ୍କୁ ପତି ଆଉ ସିଏ ତାଙ୍କୁ ପିତା ଏବଂ ତାଙ୍କ ମାତା ପତ୍ନୀ ସବୁ ହିସାବରେ ତାଙ୍କୁ ଗ୍ରହଣ କରିବା ଉଚିତ। ଭଗବାନ ହେଉଛନ୍ତି ଆମର ସବୁକିଛି। ସେ ହେଉଛନ୍ତି ଜଗତର ନାଥ, ସେ ଜଗନ୍ନାଥ, ସେ ଗୋପୀନାଥ, ସେ ଜଗନ୍ନାଥ, ସେ ସମସ୍ତଙ୍କର ନାଥ ସେ। ତେଣୁ ଆମେ କୌଣସି ପ୍ରକାର ଅନାଥ ନିଜକୁ ଭାବିବା ଉଚିତ ନୁହଁ। ଆଉ ପରିବାର ତ କେହି ରହିପାରିବେ ନାହିଁ, ଦିନେ ନା ଦିନେ ନିଶ୍ଚିତ ଭାବରେ କେହି ନା କେହି ଯିବେ। ତେଣୁ ଆମକୁ ଭଗବତ ଚେତନଶୀଳ ହେବା ପାଇଁ ପଡ଼ିବ। ଆଉ ଯଦି ଆମେ ସମସ୍ତେ ପରିବାର ମଧ୍ୟରେ କୃଷ୍ଣ ଚେତନଶୀଳ ହେବେ ଏବଂ କେନ୍ଦ୍ରବିନ୍ଦୁ ରୂପରେ ଭଗବାନ କୃଷ୍ଣଙ୍କୁ ରଖିବା, ପିତା ପୁତ୍ରର ସମ୍ପର୍କ ହେଉ, ପତି ପତ୍ନୀର ସମ୍ପର୍କ ହେଉ, ପ୍ରଭୁଭୃତ୍ୟର ସମ୍ପର୍କ ହେଉ, ବନ୍ଧୁବାନ୍ଧବ ସମ୍ପର୍କ ହେଉ ବା ଭ୍ରାତା ଭଗିନୀର ସମ୍ପର୍କ ହେଉ, ସବୁ ସମ୍ପର୍କ ମଧ୍ୟରେ ଯଦି ଆମେ ଭଗବାନ କୃଷ୍ଣଙ୍କୁ କେନ୍ଦ୍ରବିନ୍ଦୁ ରୂପରେ ରଖିବା, ତାହେଲେ ପରିବାରରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯଦି ଆମର କେନ୍ଦ୍ରବିନ୍ଦୁ ରୂପରେ କୃଷ୍ଣ ନ ରହନ୍ତି, ସ୍ୱାର୍ଥ ଯଦି ଆମର ଅନ୍ୟ କୁଆଡ଼କୁ ଗଲା, ତାହେଲେ ନିଶ୍ଚିତ ପରିବାରରେ ମନୋମାଳିନ୍ୟ ହେବ। ପରିବାରରେ ଯେଉଁ ମନୋମାଳିନ୍ୟ ହେବ ସେଇଟା ସମାଜ ଉପରେ ପ୍ରଭାବ ପଡ଼ିବ ଏବଂ ସେଇଟା ପରବର୍ତ୍ତୀ ସମୟରେ ଆମର ଯେ ଯେଉଁ ଭ୍ରଷ୍ଟାଚାର ଆଡ଼କୁ ସମାଜ ଯାଉଛି ବର୍ତ୍ତମାନ ତାହା ହିଁ ହେବ। ତେଣୁ ସେଥିପାଇଁ ଏସବୁ ଶିକ୍ଷା ଦିଆଯାଇଛି। ଭଗବାନ ପରବର୍ତ୍ତୀ ଶ୍ଲୋକରେ କହିବେ କିଭଳି ଭାବରେ ଆମ ସମାଜକୁ ରକ୍ଷା କରାଯାଇପାରିବ ଏବଂ ଭଗବାନଙ୍କୁ ଯଦି ଆମେ କେନ୍ଦ୍ର ରୂପରେ ବିନ୍ଦୁ ରୂପରେ ରଖିବା, ଭଗବାନଙ୍କର ଶରଣାଗତ ହେବା, ସମସ୍ତ ଋଣ ଆମର ଏକା ସାଙ୍ଗରେ ପଇଠ ହୋଇଯିବ। ଆମର ବହୁତ ବ୍ୟକ୍ତିଙ୍କ ନିକଟରେ ଆମର ଋଣ ଅଛି, ପିତାମାତାଙ୍କର ଋଣ ଅଛି, ତା ସହିତ ଋଷିମାନଙ୍କ ପାଖରେ ଋଣ ଅଛି, ଶାସକଙ୍କ ପାଖରେ ଋଣ ଅଛି, ଦେବତାମାନଙ୍କ ପାଖରେ ଋଣ ଅଛି, ଗୃହପାଳିତ ପଶୁମାନଙ୍କ ପାଖରେ ଋଣ ଅଛି। ଏ ସମସ୍ତ ଋଣ ଏକା ସାଙ୍ଗରେ ପଇଠ ହେବ ଯେତେବେଳେ ସମସ୍ତ ସବୁକିଛି ଆମେ ଭଗବାନଙ୍କ ନିକଟରେ ପ୍ରପନ୍ନ ହେବା। ଦେବର୍ଷି ଭୂତାପ୍ତ ନୃଣାଂ ପିତୃଣାଂ ବା ନ କିଙ୍କର ନାୟଂ ଋଣୀ ଚ ରାଜନ ସର୍ବାତ୍ମନା ଯୋ ଶରଣಂ ଶରଣ୍ୟମ ଗତୋ ମୁକୁନ୍ଦମ ପରିହୃତ କର୍ତ୍ତୁମ।
ଆମର ଦେବତାଙ୍କ ପାଖରେ ଋଣ ରହିଛି, ଯେଉଁଥିପାଇଁ ଆମେ ସୂର୍ଯ୍ୟାଲୋକ ପ୍ରାପ୍ତ ହେଇଛୁ, ଚନ୍ଦ୍ରାଲୋକ ପ୍ରାପ୍ତ ହେଇଛୁ, ବିଦ୍ୟୁତ ଆଲୋକ ପ୍ରାପ୍ତ ହେଇଛୁ, ଏସବୁ ଅଗ୍ନି ଠାରୁ ପ୍ରାପ୍ତ ହେଇଛି। ସେ ଅଗ୍ନିକୁ ଆମକୁ କ'ଣ ଦେଉଛେ, ଆମେ ତାଙ୍କୁ କ'ଣ ଟ୍ୟାକ୍ସ ଦେଉଛେ? ବିଦ୍ୟୁତ ଆଲୋକ ସରକାର ଦେଉଛନ୍ତି, ଆମେ ତାକୁ ଟ୍ୟାକ୍ସ ଦେଉଛେ, କିନ୍ତୁ ସୂର୍ଯ୍ୟାଲୋକ ଦେଉଛନ୍ତି, ସୂର୍ଯ୍ୟଙ୍କୁ କ'ଣ ଆମେ ଟ୍ୟାକ୍ସ ଦେଉଛେ? ସେଇଭଳି ଭାବରେ ବର୍ଷା ଆସୁଛି, ବାୟୁ ଆମର ନିଶ୍ୱାସ ପ୍ରଶ୍ୱାସରେ ଯାଉଛି, ଆମେ କ'ଣ ଟ୍ୟାକ୍ସ ଦେଉଛେ? ତେଣୁ ତାଙ୍କ ନିକଟରେ ଆମର ଋଣ ଅଛି। ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ନିକଟରେ ଋଣ ଅଛି। ସେଇଭଳି ଭାବରେ ଋଷିମୁନିମାନଙ୍କର ଶାସ୍ତ୍ର ଯେଉଁ ଅବଦାନ ଆମ ପାଇଁ, ସେ ଶାସ୍ତ୍ର ଆମକୁ ଦେଇଛନ୍ତି, ଆମେ ତା ପାଇଁ କ'ଣ ଦେଉଛେ? ସେଇଭଳି ଗୃହପାଳିତ ପଶୁମାନେ ଆମକୁ କ୍ଷୀର ଦେଉଛନ୍ତି, ବିଭିନ୍ନ ବସ୍ତୁ ଆମକୁ ଦେଉଛନ୍ତି, ତାଙ୍କ ପାଇଁ ଆମେ କ'ଣ ଦେଉଛେ? ଆଉ ସମସ୍ତଙ୍କର ଋଣ ଏକା ସାଙ୍ଗରେ ପଇଠ ହେଇଯିବ ଯଦି ଆମେ ଭଗବତ ଚେତନଶୀଳ ହେବା, କୃଷ୍ଣଙ୍କୁ ଆମେ କେନ୍ଦ୍ରବିନ୍ଦୁ ରୂପରେ ରଖିବା। ତେଣୁ ସେଥିପାଇଁ ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଧରେ ଋଷଭଦେବ ତାଙ୍କ ପୁତ୍ରମାନଙ୍କୁ ଉଦ୍ଦେଶ୍ୟରେ ଏଇ କଥା କହିଛନ୍ତି, ଯଦି ପ୍ରକୃତରେ ନେତୃସ୍ଥାନୀୟ ଲୋକ, ପରିବାରରେ ଯେ ମୁଖ୍ୟ ବା ରାଜ୍ୟରେ ଯେ ମୁଖ୍ୟ ବା ଶିକ୍ଷକ, ବିଦ୍ୟାଳୟରେ ଯେ ଶିକ୍ଷକ ଅଛନ୍ତି, ସେମାନେ ଯଦି କୃଷ୍ଣ ଚେତନା ଗ୍ରହଣ କରିବେ ଏବଂ ଛାତ୍ରକୁ ଏବଂ ପତ୍ନୀଙ୍କୁ, ତା ସହିତ ପରିବାରର ଯେ ଅନ୍ୟ ଅଧସ୍ତନମାନଙ୍କୁ ଯଦି ସେମାନେ କୃଷ୍ଣ ଚେତନଶୀଳ କରିବେ, ତାହେଲେ ତାହା ହିଁ ସେମାନେ ପ୍ରକୃତରେ ପିତା, ସେଇମାନେ ପ୍ରକୃତରେ ଶିକ୍ଷକ, ସେଇମାନେ ପ୍ରକୃତରେ ଗୁରୁ, ଆଉ ସେଇମାନେ ପ୍ରକୃତରେ ପତି ହେବା ପାଇଁ ଯୋଗ୍ୟ। ଗୁରୁର୍ନ ସସ୍ୟାତ୍ ସ୍ୱଜନଂ ନ ସସ୍ୟାତ୍ ପିତା ନ ସସ୍ୟାତ୍ ଜନନୀ ନ ସସ୍ୟାତ୍ ପତି ନ ସସ୍ୟାତ୍ ଦୈବ ନ ସସ୍ୟାତ୍ ନ ମୋଚୟତି ଯ ସମୁପେତ ମୃତ୍ୟୁ। ଋଷଭଦେବ ତାଙ୍କର 100ଟା ପୁଅ, ଗୋଟିଏ ଦୁଇଟା ପୁଅ ନୁହଁ, 100ଟା ପୁଅକୁ ଏ ଶିକ୍ଷା ଦେଇଛନ୍ତି, ଯାହାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଭରତ। ଯେଉଁ ଭରତ ମହାରାଜଙ୍କର ନାମ ଅନୁଯାୟୀ ଭାରତବର୍ଷ ହେଇଛି, ଯେଉଁ ଭରତ ମହାରାଜ ରାଜ୍ୟ ତ୍ୟାଗ କରି ଯାଇଥିଲେ, ଗୋଟେ ମୃଗ ଶିଶୁ ପ୍ରତି ଯାହାଙ୍କର ଆସକ୍ତି ହେଇଗଲା, ଅଷ୍ଟମ ସ୍କନ୍ଦ ଭାଗବତରେ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ଋଷଭଦେବ ସେ ତାଙ୍କ ପୁତ୍ରମାନଙ୍କୁ କହୁଛନ୍ତି ଗୁରୁର୍ନ ସସ୍ୟାତ୍, ସେ ଗୁରୁ ହେବା ଉପଯୁକ୍ତ ନୁହେଁ ଯଦି ପ୍ରକୃତରେ ତାର ଛାତ୍ରମାନଙ୍କୁ ସେ ଭଗବତ ମାର୍ଗକୁ ନ ଆଣୁଛି ବା କୃଷ୍ଣ ଚେତନା ଶିକ୍ଷା ଯେ ନ ଦେଉଛି, ସେ ଗୁରୁ ହେବା ଉପଯୁକ୍ତ ନୁହେଁ। ଆମେ ଦେଖିବା ବଳି ମହାରାଜ, ବଳି ମହାରାଜ ଯିଏକି ପ୍ରହ୍ଲାଦଙ୍କର ନାତି, ପ୍ରହ୍ଲାଦଙ୍କ ପୁତ୍ର ହେଉଛନ୍ତି ବିରୋଚନ, ବିରୋଚନଙ୍କ ପୁତ୍ର ହେଉଛନ୍ତି ବଳି। ବଳି ମହାରାଜଙ୍କ ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। କିନ୍ତୁ ଯେତେବେଳେ ଭଗବାନ ବାମନ ଅବତାରରେ ଆସିଛନ୍ତି ତାଙ୍କ ପାଖକୁ ଦାନ ନେବା ପାଇଁ, ସେତେବେଳେ ବାମନ ରୂପରେ ଆସିଛନ୍ତି, କିନ୍ତୁ ତିନି ପାଦ ଭୂମି ମାଗିଛନ୍ତି ବଳି ମହାରାଜଙ୍କୁ। ଶୁକ୍ରାଚାର୍ଯ୍ୟ ତାଙ୍କ ଯୋଗଶକ୍ତି ବଳ ଜାଣିଲେ ଇଏ ସାଧାରଣ ବାମନ ନୁହେଁ, ଇଏ ଆସିଛନ୍ତି ତ୍ରିବିକ୍ରମ, ତିନି ଜାଗାରେ ବିକ୍ରମ ସୃଷ୍ଟି କରିବେ, ସବୁ କିଛି ନେଇଯିବେ ତୋର। ତେଣୁ ସିଏ ଜାଣିଲା ପରେ ବଳି ମହାରାଜ କହୁଛନ୍ତି ତାଙ୍କୁ ତୁ ଦାନ ଦେ ନା, ସେ ସବୁ କିଛି ତୋର ନେଇଯିବେ, ତୋର ସବୁ ଐଶ୍ୱର୍ଯ୍ୟ ତୋର ସବୁ କିଛି ନେଇଯିବେ। ସେଠି ବଳି ମହାରାଜ ତାଙ୍କୁ କହିଛନ୍ତି ଶୁକ୍ରାଚାର୍ଯ୍ୟଙ୍କୁ, ଏ ସମସ୍ତ ବସ୍ତୁ କାହାର? ଏ ସବୁ ବସ୍ତୁ ହେଉଛି ତାଙ୍କର। ତାଙ୍କର ବସ୍ତୁକୁ ମୁଁ ଯଦି ତାଙ୍କୁ ଦେବି ତାହେଲେ ମୋର ପ୍ରକୃତରେ କ'ଣ ମୁଁ ଦେଇଦେଲି ତାଙ୍କୁ? ସେ ସବୁ ବସ୍ତୁ ତାଙ୍କର କୃପାରୁ ମୋତେ ମିଳିଛି, ଏ ସବୁ ବସ୍ତୁ ତାଙ୍କର। ସେ ଯଦି ଆସିଛନ୍ତି ମୋ ଠାରୁ ଦାନ ନେବା ପାଇଁ, ତାଙ୍କର ବସ୍ତୁ ତ ତାଙ୍କୁ ମୁଁ ଦେବି, ତେଣୁ ଅସୁବିଧା କ'ଣ ରହୁଛି? ତେଣୁ ସେଠି ସେ ଗୁରୁଙ୍କୁ ଅସ୍ୱୀକାର କଲେ। ଗୁରୁଙ୍କୁ ଅସ୍ୱୀକାର କଲେ ମଧ୍ୟ ତାଙ୍କର କିଛି କ୍ଷତି ହେଇଛି କି? ଗୁରୁ ତାଙ୍କୁ ଅଭିଶାପ ଦେଇଛନ୍ତି ଏବଂ ସେ ତାଙ୍କର ରାଜ୍ୟରୁ ପତନ ହେଇ, ତଥାପି ମଧ୍ୟ ଭଗବାନ ତାଙ୍କୁ ଆଶ୍ରୟ ଦେଇଥିବା ହେତୁ ବର୍ତ୍ତମାନ ଭଗବାନ ତାଙ୍କର ଦ୍ୱାରପାଳ ରୂପରେ କାର୍ଯ୍ୟ କରୁଛନ୍ତି। ବଳି ମହାରାଜ ସୁତଳ ଲୋକରେ ଅଛନ୍ତି ବର୍ତ୍ତମାନ, ଆଉ ଦ୍ୱାରପାଳ ରୂପରେ ଭଗବାନ ନିଜେ ଅଛନ୍ତି। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ମନ୍ୱନ୍ତରରେ ବଳି ମହାରାଜ ନିଜେ ଇନ୍ଦ୍ର ହେବେ। ଯେଉଁ ଇନ୍ଦ୍ର ବର୍ତ୍ତମାନ ଅଛନ୍ତି ସେ ଇନ୍ଦ୍ର ତାଙ୍କର ପଦଚ୍ୟୁତ ହେବେ, ବଳି ମହାରାଜ ଇନ୍ଦ୍ର ହେବେ। ତେଣୁ ଭଗବାନଙ୍କୁ ଦେଇକି ତାଙ୍କର କ'ଣ କ୍ଷତି ହେଇଗଲା? ତାପରେ ସେଇ ପ୍ରକାର କଥା କୁହାଯାଇଛି, ପିତା ନ ସସ୍ୟାତ ହିରଣ୍ୟକଶିପୁ ଆଉ ପୁତ୍ର ପ୍ରହ୍ଲାଦ। ପ୍ରହ୍ଲାଦ ବହୁତ ଚେଷ୍ଟା କରିଛି ହିରଣ୍ୟକଶିପୁକୁ ଭଗବତ ମାର୍ଗକୁ ଆଣିବା ପାଇଁ। କେତେ ଶିକ୍ଷା ରହିଛି ଆମର ସପ୍ତମ ସ୍କନ୍ଦ ଭାଗବତରେ, ବହୁତ ସୁନ୍ଦର ଭାବରେ କହିଛନ୍ତି ପ୍ରହ୍ଲାଦ ମହାରାଜ ହିରଣ୍ୟକଶିପୁଙ୍କୁ। ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ ଅନ୍ଧ ଯଥାନ୍ଧେ ଉପନୀୟମାନା ନ ତେଷୁ ଅପି ଉରୁଧାମ ନିବଦ୍ଧା। ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟ ହେଉଛନ୍ତି ବିଷ୍ଣୁ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରବଳ ପ୍ରଭବ ପ୍ରଳୟ ସ୍ଥାନ ନିଧାନମ ବୀଜମ ଅବ୍ୟୟମ। ଭଗବତ ଗୀତାରେ ମଧ୍ୟ ଏ ବିଷୟରେ କୁହାଯାଇଛି ଯେ ଆମ ଜୀବନର ଲକ୍ଷ୍ୟ ହେଉଛନ୍ତି ଭଗବାନ। ଆମ ଜୀବନର ଲକ୍ଷ୍ୟ ଟଙ୍କା ରୋଜଗାର କରିବା ନୁହଁ, IAS officer ହେବା ନୁହଁ, OAS officer ହେବା ନୁହଁ, କି ଗୋଟେ ମିଲିଟାରୀ ହେବା ନୁହେଁ ବା ଆଡ଼ମିନିଷ୍ଟ୍ରେଟର ହେବା ନୁହଁ। ଆଜିକାଲି ପିଲାମାନଙ୍କୁ ପଚାରିଲେ ସେ କହିବେ ଏ କଥା ଯେ ତୁମର ଜୀବନର ଲକ୍ଷ୍ୟ କ'ଣ? ନା, I want to be IAS officer, I want to be IPS officer, I want to be administrator, I want to be politician. ଏଇ କଥା କହିବେ। କେହି ଜଣେ କହିବେନି ଯେ ଆମେ ଭକ୍ତ ହେବା ପାଇଁ ଚାହୁଁ, I want to be devotee of Lord Krishna. କେହି ଜଣେ କହିବେନି ପିଲା, କାରଣ ସେ ପିଲା ଶିକ୍ଷା ସେ ପ୍ରକାର ଦିଆଯାଉ ନାହିଁ। କିନ୍ତୁ ପ୍ରହ୍ଲାଦ କହିଲେ ତାଙ୍କ ପିତାଙ୍କୁ, ଆମ ଜୀବନର ଲକ୍ଷ୍ୟ ହେଉଛି ବିଷ୍ଣୁ। କିନ୍ତୁ ଲୋକମାନେ ଭଗବାନ ବିଷ୍ଣୁଙ୍କ ଲକ୍ଷ୍ୟ ନ ଜାଣିଥିବା ହେତୁ ସେମାନେ ସବୁ ବିଭିନ୍ନ ପ୍ରକାର କାମନା ବାସନା ଦ୍ୱାରା ସବୁ ଜଡ଼ିତ ହୋଇଛନ୍ତି। ଆଉ ସେ ପ୍ରକାର ବ୍ୟକ୍ତି ହେଉଛନ୍ତି ଜଣେ ଆପଣ। ଆପଣ କୃଷ୍ଣଙ୍କୁ ଭଗବାନ ବୋଲି ସ୍ୱୀକାର କରୁନାହାନ୍ତି, ଯେଉଁଥିପାଇଁ ଆପଣ ନିଜେ ଗୋଟେ ଅନ୍ଧ, ଆଉ ଅନ୍ୟ ଅନ୍ଧ ପ୍ରଜାମାନଙ୍କୁ ଆପଣ ବାଟ କଢ଼ାଉଛନ୍ତି। ଯାହାଫଳରେ ଆପଣ ଅନ୍ଧ ତ ନିଜେ ପଡ଼ିବେ, ଖାଲରେ ପଡ଼ିବେ, ଆଉ ଅନ୍ୟ ଅନ୍ଧମାନେ ମଧ୍ୟ, ସେମାନେ ଯେଉଁ ପ୍ରଜାମାନେ ଆପଣଙ୍କୁ ଅନୁସରଣ କରନ୍ତି, ସେମାନେ ମଧ୍ୟ ଖାଲରେ ପଡ଼ିବେ। ଏ ପ୍ରକାର ଶିକ୍ଷା ପ୍ରହ୍ଲାଦ ମହାରାଜ ହିରଣ୍ୟକଶିପୁକୁ ଦେଇଛନ୍ତି। ଯଦି ପ୍ରକୃତରେ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଏଇ ହେଉଛି 9ଟି ମାର୍ଗ, ଏଇଥିରୁ ଆପଣ ଭଗବାନଙ୍କ ସହିତ ସମ୍ପର୍କିତ ହେବେ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ୍ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନಂ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣାତ୍ କ୍ରିୟତେ ଭଗବତ ଧ୍ୟା ତନ୍ମନ୍ୟେ ଅଧିକ ଉତ୍ତମମ୍। ଭଗବାନଙ୍କ ସହିତ ସମ୍ପର୍କିତ ହେବା ପାଇଁ ହେଲେ ଭଗବାନଙ୍କ କଥା ଶୁଣିବା ଦରକାର, ତାଙ୍କର କୀର୍ତ୍ତନ କରିବା ଦରକାର, ତାଙ୍କର କଥାକୁ ସ୍ମରଣ କରିବା ଦରକାର। ଏଇସବୁ ହେଉଛି ଭଗବାନଙ୍କ ସହିତ ଚେତନଶୀଳ ହେବା ପାଇଁ ଉପାୟ। ତେଣୁ ଆପଣ ଏସବୁ ଗୁଡ଼ା କରୁନାହାନ୍ତି। ଆପଣ ଅସୁର ଶ୍ରେଷ୍ଠ। ତତ୍ ସାଧୁ ମନ୍ୟେ ଅସୁରବର୍ଜ ଦେହିନାମ ସଦା ସମୁଦ୍ବିଘ୍ନ ଅସଦଗ୍ରହାତ୍ ହିତ୍ୱାତ୍ମପାତମ ଗୃହମ ଅନ୍ଧକୂପମ ଯଦ୍ଗତ୍ୱା ବନମ ହରିମାଶ୍ରୟତି। ଆପଣ ଅସୁରମାନଙ୍କ ଭିତରେ ଶ୍ରେଷ୍ଠ, ଆପଣ ନିଜକୁ କେମିତି ଭଗବାନ ବୋଲି କହୁଛନ୍ତି? ଆପଣ କ'ଣ ପାଇଁ ଭଗବାନ ହେବେ? ଭଗବାନ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ଭଗବାନ। ଆପଣ ଅସୁରମାନଙ୍କ ଭିତରେ ଶ୍ରେଷ୍ଠ, ଆପଣ ନିଜକୁ ଭଗବାନ ବୋଲି କୁହନ୍ତୁ ନାହିଁ। ତେଣୁ ସେଥିପାଇଁ ଆପଣ ଏଇ ଗୃହ ଅନ୍ଧକୂପ ଭିତରେ ପଡ଼ିଛନ୍ତି, ଆଉ ସେଥିପାଇଁ ଆପଣ ସମୁଦ୍ବିଘ୍ନ, ଆପଣ ଉଦ୍ବିଗ୍ନ ଚିତ୍ତରେ ଅଛନ୍ତି। ଆପଣ ପ୍ରକୃତ ପକ୍ଷେ ଆପଣ ଆନନ୍ଦିତ ନାହାନ୍ତି, କାହିଁକି ନା ଆପଣ ନିଜେ ଯାହା ନୁହଁ ଆପଣ ନିଜେ ତାକୁ କହୁଛନ୍ତି। ଆପଣ ନିଜେ ଭଗବାନ ନୁହନ୍ତି, କିନ୍ତୁ ଆପଣ ନିଜକୁ କହୁଛନ୍ତି ଭଗବାନ। ସେଥିପାଇଁ ଆପଣ ଏଇ ଗୃହ ଅନ୍ଧକୂପରୁ ବାହାରି ଆସନ୍ତୁ, ଜଙ୍ଗଲକୁ ଯାଇକି ହରିଙ୍କର ଆଶ୍ରୟ ନିଅନ୍ତୁ। ଯଦ୍ ଗତ୍ୱା ବନମ ହରିମ ଆଶ୍ରୟ, ଆପଣ ବଣକୁ ଯାଇକି ହରିଙ୍କର ଆଶ୍ରୟ ନିଅନ୍ତୁ। ଏହି ପ୍ରକାର କଥାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରିଛନ୍ତି ହିରଣ୍ୟକଶିପୁ। ତାପରେ ସେ ପିତାଙ୍କୁ ତ୍ୟାଗ କରିଛନ୍ତି। ପିତା ନ ଶସ୍ୟାତ୍ ମାତା ନ ଶସ୍ୟାତ୍। ଯିଏ ଭରତ, ଯିଏକି ରାମଚନ୍ଦ୍ର ମହାପ୍ରଭୁଙ୍କର ଭାଇ ଭରତ, ଯେତେବେଳେ ଜାଣିଲେ ମନ୍ତ୍ରଣା ଦ୍ୱାରା, ମନ୍ଥରାର ମନ୍ତ୍ରଣା ଦ୍ୱାରା ମୋତେ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବା ପାଇଁ ମା ଚେଷ୍ଟା କରିଛନ୍ତି, ତେଣୁ ଇଏ ମା ପ୍ରକୃତରେ ମା ନୁହନ୍ତି। ଅଯୋଧ୍ୟାର ରାଜା ହେବା ପାଇଁ ଏକମାତ୍ର ରାମଚନ୍ଦ୍ର ମହାପ୍ରଭୁ ଉପଯୁକ୍ତ। ତେଣୁ ମୋତେ ମନ୍ତ୍ରଣା କରିକି ବସିବା ପାଇଁ ସବୁ ବ୍ୟବସ୍ଥା ଯିଏ କରିଛନ୍ତି ସେ ମା ହେବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ମା ଡାକରା ବନ୍ଦ କରିଦେଇଛନ୍ତି ସେଠି। ସେଇ ପ୍ରକାର ଭାଇ ଯେ ରାବଣର ଭାଇ ବିଭୀଷଣ, ବିଭୀଷଣ କେତେ ପ୍ରକାର ରାବଣକୁ ବୁଝେଇଛନ୍ତି ଯେ କାହିଁକି ଆପଣ ପ୍ରଭୁଙ୍କର ପତ୍ନୀକୁ ଆପଣ ଚୋରି କରି ଆଣିଛନ୍ତି, ଆପଣଙ୍କର ପରିବାରରେ କ'ଣ ନାହାନ୍ତି ସୁନ୍ଦର ରମଣୀ ନାହାନ୍ତି ବା ରାଣୀ ନାହାନ୍ତି, ମନ୍ଦୋଦରୀ କେତେ ସୁନ୍ଦରୀ ରାଣୀ, ଆପଣ କାହିଁକି ପ୍ରଭୁଙ୍କର ପତ୍ନୀକୁ ଆଣିଛନ୍ତି? କୌଣସି ପ୍ରକାର ତାଙ୍କୁ ଶୁଣିବାକୁ ପାଇନି, ତାଙ୍କୁ ବିଦା କରିଦେଇଛନ୍ତି। ସେ ଭାଇଙ୍କୁ ସିଏ କ'ଣ ବିଦା କରି, ଇଏ ତାଙ୍କୁ ବିଦା କରିଦେଇଛନ୍ତି, ଭାଇ ଗୋଇଠା ମାରିକି ବିଦା କରିଛନ୍ତି। ଯାହାଫଳରେ ସେ ରାମଚନ୍ଦ୍ର ମହାପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି ବିଭୀଷଣ। କୂଳ ବଂଶ ସବୁକୁ ତ୍ୟାଗ କରିଛନ୍ତି ଗୋପୀମାନେ, ଯେଉଁ ଗୋପୀମାନେ ପରିବାର ସମସ୍ତ ତ୍ୟାଗ କରି ଭଗବାନ କୃଷ୍ଣଙ୍କ ଶରଣାପନ୍ନ ହେଇଛନ୍ତି, ତାଙ୍କର କ'ଣ କ୍ଷତି ହେଇଛି? ତେଣୁ ଏହି ପ୍ରକାର ଭାବରେ ଯେଉଁମାନେ ମୁଖ୍ୟ ବ୍ୟକ୍ତି ସେମାନେ ଭଗବତ ଚେତନଶୀଳ ହେଇକି ତାଙ୍କର ଅଧ୍ୟସ୍ତମାନଙ୍କୁ ଭଗବତ ଚେତନା ମାର୍ଗକୁ ଆଣିବା ଉଚିତ। ଆଉ କିଭଳି ଭାବରେ ହେବ? ଯଦି ପରିବାରରେ ଅଧର୍ମ ବା ବ୍ୟଭିଚାର ସୃଷ୍ଟି ନ ହୁଏ, ଆଉ କୁଳ ସ୍ତ୍ରୀମାନେ ଦୂଷିତା ଯଦି ନ ହୁଅନ୍ତି। ତେଣୁ ସେମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରକୃତ ପକ୍ଷେ ପରିବାରର କର୍ତ୍ତବ୍ୟ ସ୍ତ୍ରୀମାନେ ହିଁ ଅଧିକ ସମୟ ରହୁଛନ୍ତି ପରିବାରରେ, ପୁରୁଷ ଲୋକ ଅଧିକ ସମୟ ରହେ ନା, ସ୍ତ୍ରୀ ଲୋକ ଟିକେ ଅଧିକ ସମୟ ରହେ। ଆଉ ସିଏ ହିଁ ପ୍ରକୃତ ପକ୍ଷେ ଯଦି ଶୁଦ୍ଧ ରହିବ, ତାର ସତୀତ୍ୱକୁ ଠିକ୍ ଭାବରେ ରକ୍ଷା କରିବ, ତାହେଲେ ସମାଜ ଉନ୍ନତ ଜନସମାଜ ସୃଷ୍ଟି ହେବ। ଏ ଶିକ୍ଷା ଦିଆଯାଇଛି। ଜୟ ଶ୍ରୀମଦ୍ ଭଗବତ ଗୀତା କି।